ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଉ ଗୋଟେ ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଆଉ ଗୋଟେ କ୍ଲାସ୍ କରିବା। ଆଉ ଗୋଟେ ଭଲ ଟେଷ୍ଟ ଅଛି ତୁମମାନଙ୍କ ପାଇଁ, ତ ଭଲ କୋଶ୍ଚିନ୍ ମଧ୍ୟ ଅଛି। ଯେଉଁମାନଙ୍କର ଆବଶ୍ୟକ ଦେଖନ୍ତୁ, ନହେଲେ ସ୍କିପ୍ କରିକି ଯାଆନ୍ତୁ। ଓକେ, କିନ୍ତୁ କ୍ଲାସ୍ଟା ନିହାତି ଦେଖିବା ଜରୁରୀ। ଦେଖନ୍ତୁ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କି ଶ୍ରୀଧର ସିସିରେ ଆଗରୁ ମଧ୍ୟ କୁହାହେଇଥିଲା, ଏବେ ବି କୁହାହେଉଛି ଆଉଥରେ, ନଭେମ୍ବର 20ରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଯେଉଁଠି ଆପଣମାନେ ପାଇବେ ବ୍ୟାଙ୍କିଂ, SSC, railway, OSSC, OSSSC, OPSC SO, ଓପିଆରବିର ଆପଣମାନେ ବ୍ୟାଚେସ୍ ପାଇବେ। ଯାହାର ଯେଉଁ ବ୍ୟାଚ୍ ଦରକାର, ସେଇ ବ୍ୟାଚ୍ରେ ଆପଣମାନେ ଜଏନ୍ କରିପାରିବେ। ଆଉ ମୁଁ କହିବି କି ସିଧାଶ୍ରୀ ଏମିତି ଗୋଟେ ପ୍ଲାଟଫର୍ମ ଯେ ପିଲାମାନଙ୍କୁ ଯାହାଟା ଆବଶ୍ୟକ ସେଇ ଜାଗାରେ ସେଇମାନେ ସେଇ ସବୁ ଜିନିଷ ପାଇଯିବେ। ଯେମିତି ଆପଣ ମ୍ୟାଟେରିଆଲ୍ସ ହୁଅନ୍ତୁ, କ୍ଲାସ୍ ରୁମ୍ ହୁଅନ୍ତୁ, ଟିଚର୍ ହୁଅନ୍ତୁ, ଆପଣଙ୍କ ଯାହା ଆବଶ୍ୟକ ଗୋଟେ ପିଲା ପାଇଁ, ସେଇ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି। ଆପଣମାନେ ଥରେ କ୍ଲାସ୍ରେ ଜଏନ୍ କରନ୍ତୁ, ଦେଖନ୍ତୁ, ତାପରେ କୁହନ୍ତୁ। ଠିକ୍ ଅଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଜଏନ୍ କଲା ପରେ। ତ ଏଇଟା ଯଦି ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି, 88860 88870ରେ କଲ୍ କରି ଆପଣ ଆରାମସେ ବୁଝିପାରିବେ। ଓକେ, RRB group D ପିଲା, ଯେଉଁଟା ଗ୍ରୁପ୍ ଡି ପାଇଁ ଯେଉଁମାନେ ଏକ୍ଜାମ୍ ଦେବେ, ଦେଖନ୍ତୁ, ଅନଲାଇନ୍ ଟେଷ୍ଟ ସିରିଜ୍ ମଧ୍ୟ ଶ୍ରୀଧରରେ ଅଛି, ଆପଣମାନେ ଜଏନ୍ କରିପାରିବେ। ଏଇଟା ଆମର ଅକ୍ଟୋବର 23ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଏବେ ବି ଟାଇମ୍ ଅଛି, ଜଏନ୍ କରନ୍ତୁ ଜଲ୍ଦି ଜଲ୍ଦି ଯଦି ଜଏନ୍ କରିନାହାନ୍ତି। ଏଠି ଆପଣଙ୍କୁ ୱିକଲି ତିନିଟା ଟେଷ୍ଟ ମିଳିବ, ଯେଉଁଟା ଆପଣଙ୍କର ରହିବ ମଣ୍ଡେ, ୱେନେସଡେ ଆଣ୍ଡ ଫ୍ରାଇଡେ। ଆପଣମାନଙ୍କର ଡିସ୍କସନ୍ ସେଇ ଯେଉଁ ସେଟ୍ ଦେଇଥିବେ, ତାରି ଡିସ୍କସନ୍ ତାର ଅଲ୍ଟରନେଟ୍ ଡେଜ୍ରେ ରହିଯିବ, ଯେଉଁଠି ରହିବ ଆପଣମାନଙ୍କର ଟ୍ୟୁସଡେ, ଥର୍ସଡେ ଆଣ୍ଡ ସାଟରଡେରେ। ଆପଣଙ୍କ ଦେଖନ୍ତୁ, ଫ୍ଲେକ୍ସିବଲ୍ ଟାଇମ୍ ଅଛି, 10ଟାରୁ 3ଟା ଭିତରେ ଆସିକି ଆପଣ ଟେଷ୍ଟ ଦେଇପାରିବେ। ଦିନରେ 10ଟାରୁ 3ଟା ଭିତରେ ଯେକୌଣସି ସମୟରେ ଆପଣ ଆସି ଟେଷ୍ଟ ଦେଇପାରିବେ, କିନ୍ତୁ ଡିସ୍କସନ୍ଟା ଆପଣ 2ଟାରୁ ଷ୍ଟାର୍ଟ। ଏଇଟା ମାତ୍ର ଆପଣଙ୍କୁ ମନ୍ଥଲି 499 ଟଙ୍କାରେ ମିଳିଯିବ। ଆଉ ଯଦି ଚାହୁଁଛନ୍ତି ଆମେ ଏକ୍ଜାମ୍ କ୍ରାକ୍ କରିବୁ, ଆମେ ଏକ୍ଜାମ୍ ଏଇଥରକ ଆମର ଏକ୍ଜାମ୍ କ୍ଲିଅର୍ ହେଇଯାଉ, ଯେହେତୁ ଅନଲାଇନ୍ରେ ଆପଣଙ୍କର ଏକ୍ଜାମ୍ ହେବ, ପ୍ରାକ୍ଟିସ୍ ମଧ୍ୟ ଅନଲାଇନ୍ରେ କରନ୍ତୁ, ଟେଷ୍ଟ ମଧ୍ୟ ଅନଲାଇନ୍ରେ ଦିଅନ୍ତୁ। ସେଥିପାଇଁ ଶ୍ରୀଧର ସିସିରେ ଆପଣମାନଙ୍କ ପାଇଁ ଲ୍ୟାବ୍ ସିଷ୍ଟମ୍ ରହିଛି। ସେଇଠି ବହୁତ ସାରା ସିଷ୍ଟମ୍ ଅଛି। ଆପଣ ସେଇଠି ବସିବେ ଆରାମସେ, ଯେମିତି ଲାଗିବ କି ଆପଣ ହଁ ଆମେ ଅରିଜିନାଲି ଏକ୍ଜାମ୍ ଦେଉଛୁ। ତ ଏକ୍ଜାମ୍ ହଲ୍କୁ ଗଲାବେଳକୁ ଆଉ ମନରେ ଭୟ ନଥିବ। ଓକେ, ତ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଆଉ ଜଏନ୍ କରିଯାଆନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଜଏନ୍ କରିନାହାନ୍ତି। ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣମାନେ ସେୟାର କରନ୍ତୁ। ସିଧାସଳଖ ଯିବା କୋଶ୍ଚିନ୍କୁ ପିଲାମାନେ। କୋଶ୍ଚିନ୍ ଆଜି ଟିକେ ଅଲଗା ପ୍ରକାର କୋଶ୍ଚିନ୍ ଅଛି, ଯେମିତିକି ଆପଣଙ୍କର ଭୋକାବରୁ ଅଧିକ କୋଶ୍ଚିନ୍ ଅଛି। ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ଏଇଥିରୁ ଅଧିକ ଟିକେ କୋଶ୍ଚିନ୍ ଅଛି ପିଲାମାନେ। ଦେଖିବା ଆମର କ'ଣ ସବୁ ଆଜି କୋଶ୍ଚିନ୍ ରହିଛି। ଦେଖ, କହିଛି ପ୍ରତିଶବ୍ଦ ନିର୍ଣ୍ଣୟ କରିବା ପାଇଁ କହିଛି। ଦିବାନ୍ଧ। ଦିବାନ୍ଧ କାହାର ପ୍ରତିଶବ୍ଦ ପିଲା? ଦେଖନ୍ତୁ, ଅପସନ୍ ଏରେ ଦେଇଛି ମୟୂର, ଅପସନ୍ ଏରେ ଦେଇଛି ମୟୂର, ଅପସନ୍ ବିରେ ଦେଇଛି ପେଚା, ଅପସନ୍ ସିରେ ଦେଇଛି ଶୁଆ, ତାପରେ ଅପସନ୍ ଡିରେ ଦେଇଛି କାଉ। ଦିବାନ୍ଧର ପ୍ରତିଶବ୍ଦ, ଦିବାନ୍ଧ କାହାର ଗୋଟେ ପ୍ରତିଶବ୍ଦ? କାହାର ପିଲାମାନେ? ନା ଦିବାନ୍ଧ ହେଉଛି ପିଲାମାନେ ପେଚାର। ହେଲା, ଦିବାନ୍ଧ ହେଉଛି ପେଚା। ପେଚାକୁ ଦିନରେ ଦେଖାଯାଏ ନାହିଁ ବୋଲି ତାକୁ ଦିବାନ୍ଧ ବୋଲି କୁହାଯାଏ। ଯିଏ ଦିନରେ ଅନ୍ଧ ତାକୁ ଦିବାନ୍ଧ ବୋଲିକି କୁହାଯାଏ। ଓକେ, ମୟୂର ହେଲା କେକି, ଶିଖି, କଳାପି, ଏଗୁଡ଼ିକ ସବୁ। ଆପଣମାନଙ୍କର ଶୁଆର ଆସେନି, ଯେଉଁଗୁଡ଼ାକର ଆସେ ମୁଁ କହିଦେଉଛି ଯେ ପେଚାର ଆସିପାରେ, ମୟୂରର ଆସିପାରେ, କାଉର ଆସିପାରେ, ଆପଣଙ୍କର କୁକୁଡ଼ାର ଆସିପାରେ, କିନ୍ତୁ ଏଇ ଶୁଆ ଫୁଆ ପାରା ଏଗୁଡ଼ାକର ଆସିବ ନାହିଁ ଏତେ। ଓକେ, ପରୀକ୍ଷାରେ ଏଗୁଡ଼ାକ ସବୁ ଆସେ ନାହିଁ। ତ କମନ୍ ଜିନିଷ କେତେଟା ଅଛି ଯାହାର କି ଆପଣଙ୍କର ହଂସର ଆସିବ, ଆଉ ଆପଣଙ୍କର ଯେଉଁ ପଶୁମାନଙ୍କ ପକ୍ଷୀମାନଙ୍କ ଉପରେ କମ୍ ଆସେ, ବୁଝିପାରିଲେ? ଆଉ ଶାଗୁଣାର ଆସେ, ଏଗୁଡ଼ାକର ସବୁ ଆସିବ। ବାକି ଏଗୁଡ଼ାକ ଯେଉଁ ଶୁଆ ରହିଲା, ଆଉ ଆପଣମାନଙ୍କର କି ଅଲଗା କିଛି ପକ୍ଷୀ ରହିଲେ, ସେମାନଙ୍କର ଏତେ ଆସେ ନାହିଁ। ପାରା ଫାରା ହେଲା, ଏଗୁଡ଼ାକର ଆସେ ନାହିଁ। ଯଦି ଆପଣ ଲିଷ୍ଟ ବନେଇବେ ତାହେଲେ ଗୋଟେ ହେଲା କାଉ, ଗୋଟେ ହେଲା ମୟୂର, ଗୋଟେ ହେଲା ପେଚା। ବୁଝିପାରୁଛନ୍ତି? ଶୁଣାଯାଉଛି ତ ଆପଣମାନଙ୍କୁ? ଠିକ୍ ଅଛି। ତ ଏଇମାନଙ୍କର ହିଁ ଆପଣମାନଙ୍କୁ ଆସିବ, ବାକି ଅଲଗା ଗୁଡ଼ିକ ଆସେନି। ଆଉ ଗୋଟେ ରହିଲା ଶାଗୁଣା, ଠିକ୍ ଅଛି, ଶାଗୁଣାର ଆସେ, ଆଉ ଗରୁଡ଼ର, ଏଇମାନଙ୍କର ହିଁ ପ୍ରତିଶବ୍ଦ ପକ୍ଷୀମାନଙ୍କ ଭିତରୁ ଆସେ, ଅନ୍ୟ ପକ୍ଷୀମାନଙ୍କର ଏତେ ଆସେ ନାହିଁ। ତାପରେ କହିଲା ପ୍ରତିଶବ୍ଦ ନିର୍ଣ୍ଣୟ କର ଅଶନି। ଅଶନି କାହାର ପ୍ରତିଶବ୍ଦ ପିଲାମାନେ? ବଜ୍ର, ସମୁଦ୍ର, ଜଳ, ବିଜୁଳି। ଅଶନି, ଅଶନି ଅର୍ଥ ପିଲାମାନେ ହେଉଛି ବଜ୍ର। ଅଶନି ଅର୍ଥ କ'ଣ? ବଜ୍ର।
ଜଳର ତ ପ୍ରତିଶବ୍ଦ ଆପଣ ଜାଣିଛନ୍ତି, ପୟ, ଉଦ, ଉଦ ତାକୁ କହନ୍ତି, ଜଳ କହନ୍ତି, ଜୀବନ କହନ୍ତି, ପାଣି କହନ୍ତି, ଏମିତି ବହୁତ ସାରା ଅଛି। ସମୁଦ୍ରର ତ ଆପଣମାନେ ଜାଣିଛନ୍ତି, ଯେମିତି ରତ୍ନାକର କୁହନ୍ତୁ, ଆପଣ ଅର୍ଣ୍ଣବ କୁହନ୍ତୁ, ସାଗର କୁହନ୍ତୁ, ଅନେକ ଗୁଡ଼ିଏ ରହିଛି। ବିଜୁଳିର ଯେମିତି ସମ୍ପା ହେଲା, ଆପଣଙ୍କର ତଡ଼ିତ୍ ହେଲା, କ୍ଷଣପ୍ରଭା ହେଲା, ଏଗୁଡ଼ା ଚପଳା ହେଲା, ଏଗୁଡ଼ାକ ସବୁ ବିଜୁଳିର ପ୍ରତିଶବ୍ଦ। ଓକେ, ଚାଲ ଯିବା ନେକ୍ସଟକୁ। ନେକ୍ସଟ ରହିଛି ପ୍ରତିଶବ୍ଦ ନିର୍ଣ୍ଣୟ କର। ସେଇ ପ୍ରତିଶବ୍ଦ ହିଁ ଚାଲିଛି ପିଲା। ଦେଖ, ଦର୍ଦୁର କାହାର ଏକ ପ୍ରତିଶବ୍ଦ? ସିଂହ, ବେଙ୍ଗ, ମାଙ୍କଡ଼, ଛେଳି। ତ ଇଏ କାହାର ଗୋଟେ ପ୍ରତିଶବ୍ଦ ପିଲାମାନେ କୁହନ୍ତୁ? ଦର୍ଦୁର ମାନେ କ'ଣ ନା, ଦର୍ଦୁର ମାନେ ହେଉଛି ବେଙ୍ଗ, ହେଲା। ଆଉ କିଛି ଅଛି କି? ଗୋଟେ ଅଛି ବେଙ୍ଗ, ଭେକ, ବ୍ୟଙ୍ଗ, ବୁଝିପାରୁଛ? ଏଗୁଡ଼ାକ ସବୁ ହେଉଛି ମଣ୍ଡୁକ, ଏଗୁଡ଼ାକ ସବୁ ହେଉଛି ବେଙ୍ଗର ପ୍ରତିଶବ୍ଦ। ଓକେ, ତ ମାଙ୍କଡ଼ ମଧ୍ୟ ଜାଣିଛନ୍ତି, ବାନର କହନ୍ତି, ମର୍କଟ କହନ୍ତି, ଆକୁ ପ୍ଲବ ଗ କହନ୍ତି, ପ୍ଲବ କହନ୍ତି। ବେଙ୍ଗକୁ ମଧ୍ୟ ପ୍ଲବ କହନ୍ତି, ମାଙ୍କଡ଼କୁ ମଧ୍ୟ ପ୍ଲବ କହନ୍ତି, ଆଉ ପ୍ଲବ ଗ କହନ୍ତି। ଆଉ କ'ଣ କହନ୍ତି? ପ୍ଲବ ଗ କହନ୍ତି, ପ୍ଲବ ମଧ୍ୟ କୁହନ୍ତି। ଓକେ, କିନ୍ତୁ ବେଙ୍ଗକୁ ଖାଲି ପ୍ଲବ କୁହାଯାଏ, ପ୍ଲବ ଗ କୁହାଯାଏ ନାହିଁ। ପ୍ଲବ, ଠିକ ଅଛି। ପ୍ଲବ ମାନେ କ'ଣ କହିଲେ? ଯେଉଁମାନେ ଡେଇଁ ଡେଇଁକିରି ଚାଲନ୍ତି, ମାନେ ଡେଇଁ ଡେଇଁକିରି ଯେଉଁମାନେ ଚାଲନ୍ତି ସେଇମାନଙ୍କୁ ହିଁ ପ୍ଲବ କୁହାଯାଏ। ମାଙ୍କଡ଼ ମଧ୍ୟ ଏ ଡାଳରୁ ସେ ଡାଳକୁ ଡେଉଁଥିବ, ତାକୁ ପ୍ଲବ ଗ, ଯିଏ ଡେଇଁ ଡେଇଁ ଗମନ କଲା ତାକୁ ପ୍ଲବଗ ବୋଲି କୁହାଗଲା ବା ପ୍ଲବ ବୋଲି କୁହାଗଲା। ବେଙ୍ଗ ମଧ୍ୟ ଡେଇଁ ଡେଇଁ ଚାଲେ। ଓକେ, ଆଉ ରହିଲା କ'ଣ ଏଇ ସିଂହ। ସିଂହ ତ ଜାଣିଛ, ଆକୁ ହରି କହନ୍ତି, ହର୍ଯ୍ୟକ୍ଷ କହନ୍ତି, ସିଂହ କହନ୍ତି, କେଶରୀ ବୋଲି ମଧ୍ୟ କହନ୍ତି, ହେଲା। ଆକୁ ମୃଗରାଜ ବୋଲି ମଧ୍ୟ କହନ୍ତି, ମୃଗରାଜ। ତାପରେ ଛେଳି ପିଲାମାନେ, ଛେଳିକୁ ଏଣ କହନ୍ତି, ଏଣ କ'ଣ କହନ୍ତି? ଏଣ ବୋଲି କହନ୍ତି, ଛାଗ ବୋଲି କହନ୍ତି, ଅଜା ବୋଲି କହନ୍ତି, ଅଜା ବା ଅଜ ବୋଲିକି, ଠିକ ଅଛି। ତ ଏ ଛେଳି କହନ୍ତି, ଏଣ କହନ୍ତି, ଛାଗ କହନ୍ତି, ଏଗୁଡ଼ାକ ସବୁ ହେଉଛି ଛେଳିର ପ୍ରତିଶବ୍ଦ। ଓକେ, ଚାଲ ଯିବା ଏବେ ନେକ୍ସଟକୁ। ନେକ୍ସଟ କ'ଣ ରହିଛି ଦେଖ। ନେକ୍ସଟ କହୁଛି ପ୍ରତିଶବ୍ଦ ନିର୍ଣ୍ଣୟ କର। ସିଂହ, ଶଙ୍କୁମୁଖ କାହାର ଗୋଟେ ପ୍ରତିଶବ୍ଦ ସେ ପିଲାମାନେ ପଚାରୁଛି, କାହାର ଶଙ୍କୁମୁଖ କାହାର ଗୋଟେ? ସିଂହ, କୁମ୍ଭୀର, ମାଙ୍କଡ଼, ହରିଣ। ଏ ନା ମାଙ୍କଡ଼ଟା ୱଙ୍ଗଙ୍ଗ ହେଇଯାଇଛି, ଏଇଟା ହବ ମାଙ୍କଡ଼। ଓକେ, ତ ଏଇଟା ହରିଣ କାହାର ହବ ପିଲା ଟିକେ ଦେଖ, କୁହ କାହାର ହବ? ଶଙ୍କୁମୁଖ କାହାର ହେଇଯିବ ନା ଶଙ୍କୁମୁଖ ପିଲାମାନେ କୁମ୍ଭୀର ହେଇଯିବ। ଆକୁ କୁମ୍ଭୀର କହନ୍ତି, ଶଙ୍କୁମୁଖ କହନ୍ତି, ନକ୍ର ବୋଲି କହନ୍ତି। ନକ୍ର କ'ଣ? ନକ୍ର ବୋଲି ମଧ୍ୟ କୁହାଯାଏ, ହେଲା। ସିଂହର ତ ପିଲାମାନେ ମୁଁ କହିଦେଲି, ହେଲା। ହରିଣର ପ୍ରତିଶବ୍ଦ ଏତେ ଆସେ ନାହିଁ। ଆକୁ ହରିଣ କହନ୍ତି, ହରିଣକୁ ଆଉ ଏଣୀ ବୋଲି କହନ୍ତି, ଏଣୀ, ଏଣୀ ବୋଲି କହନ୍ତି। ତାକୁ ଏଣ କହନ୍ତି, ଆକୁ ଏଣୀ ବୋଲି କହନ୍ତି। ଛେଳିକୁ ଏଣ ବୋଲି କହନ୍ତି, ଆକୁ ଏଣୀ ବୋଲି କହନ୍ତି, ଠିକ ଅଛି। ଆକୁ କ'ଣ କହନ୍ତି? ଆଉ ନା ମୋର ଠିକ୍ସେ ମନେ ପଡ଼ୁନି, କାଳେ ଭୁଲ ହେଇଯିବ, ମୁଁ ପର କ୍ଲାସ୍ରେ ଯଦି ମନେ ପକେଇକି କହିଦେବି, ହେଲା। ତାପରେ ଦେଖ ନେକ୍ସଟ କହିଛି ପ୍ରତିଶବ୍ଦ ନିର୍ଣ୍ଣୟ କର। ହେରମ୍ବ, ଗଣେଶ, ଗଣନାଥ, ଲମ୍ବୋଦର, ସମସ୍ତ ଉତ୍ତର ଠିକ। ହେରମ୍ବ ହେଉଛି ସବୁ ଯାକ, ଗଣେଶ ଯିଏ, ଲମ୍ବୋଦର ସିଏ, ଗଣନାଥ ଯିଏ, ଏଗୁଡ଼ାକର ଜାଣିଥିବ ନା ସିଏ ଅଟୋମେଟିକ୍ ମାରିଦେବ। ତ ଏଇଟା ହେଇଯିବ ଗଣେଶଙ୍କର ପ୍ରତିଶବ୍ଦ, ସମସ୍ତ ଉତ୍ତର ଠିକ ପିଲା। ତାପରେ ଯିବା ନେକ୍ସଟକୁ ପିଲା। ପ୍ରତିଶବ୍ଦ ନିର୍ଣ୍ଣୟ କର, ସେ ପୁଣି ପଚାରୁଛି, କହିଛି ପାବକ କାହାର ପ୍ରତିଶବ୍ଦ? କହିଛି ଜଳର ନା ଅଗ୍ନିର ନା ଉଦକର ନା ପବନର? ପାବକ, ପାବକ କାହାର ପ୍ରତିଶବ୍ଦ? ପାବକ ପିଲାମାନେ ହେଉଛି ଅଗ୍ନିର ପ୍ରତିଶବ୍ଦ, ହେଲା। ପାବକ ହେଉଛି କାହାର? ଅଗ୍ନିର ପ୍ରତିଶବ୍ଦ। ଜଳର ମୁଁ କହିସାରିଛି, ଏ ବା ମଧ୍ୟ ଜଳ। ପବନ ହେଉଛି କ'ଣ କହିଲେ? ଆକୁ କହନ୍ତି ବାୟୁ କହନ୍ତି, ଆକୁ ମୁଁ ଲେଖିଦେଉଛି, ଆକୁ ବାୟୁ କହିପାରିବ ତୁମେମାନେ, ସମୀର କହିପାରିବ ପିଲାମାନେ, ତୁମେ ସମୀର ବୋଲି କହିପାରିବ। ଆକୁ ପ୍ରଭଞ୍ଜନ ବୋଲି ମଧ୍ୟ କହିପାରିବ, ପ୍ରଭଞ୍ଜନ ବୋଲି କହିପାରିବ। ଆକୁ ବାତ ବୋଲି କହିପାରିବ, ବାତ ଏଇଟା ବା, ଠିକ ଅଛି, ଏଠି ମୁଁ ଆଉଥରେ ଲେଖିଦେଉଛି, ଏଟାକୁ ବାତ ବୋଲି କହିପାରିବ, ଠିକ ଅଛି। ଆକୁ ସଦାଗତି ବୋଲି କହିପାରିବ, ଠିକ ଅଛି। ଆକୁ ଗନ୍ଧବହ ବୋଲି ମଧ୍ୟ କହିପାରିବ। ଏଇଟା ଆସେ ପରୀକ୍ଷାରେ, ଠିକ ଅଛି। ପବନଟା ପରୀକ୍ଷାରେ ପ୍ରାୟ ଆସେ। ଜଳ, ପବନ, ଏଗୁଡ଼ାକ ସମୁଦ୍ର, ଏଗୁଡ଼ାକ ଅଗ୍ନି, ଏମାନେ ସବୁ କମନ୍ ଜିନିଷ, ସବୁ ଏକ୍ଜାମରେ ସେମାନେ ଆସିବେ।
ତ ଏଇଟା ହେଉଛି ଏତିକ ତୁମେମାନେ ସବୁ ଜାଣିଗଲ, ରାଇଟ୍? ଏବେ ଯିବା ଆମେ ନେକ୍ସଟକୁ ପିଲାମାନେ, ଯିବା ନା? ଚଲ ଦେଖ, ସେ କହୁଛି ପ୍ରତିଶବ୍ଦ ନିର୍ଣ୍ଣୟ କରିବା ପାଇଁ କଞ୍ଜ କାହାର ପ୍ରତିଶବ୍ଦ? କଇଁର, ପଦ୍ମର, ମଲ୍ଲିର, ଗୋଲାପର। କାହାର ନା କଞ୍ଜ ହେଉଛି ପିଲାମାନେ ପଦ୍ମର, ହେଲା। ଆଗକୁ କ'ଣ କୁହନ୍ତି? ପଦ୍ମ ବୋଲି। ପଦ୍ମର ଢେର ସାରା ନାଁ ଅଛି। ଆକୁ ତୁମେ ପଦ୍ମ କହିପାରିବ, ଆକୁ ତୁମେ କଞ୍ଜ କହିପାରିବ, ଆକୁ ତୁମେ କମଳ ବୋଲି କହିପାରିବ, ତୁମେ ଆକୁ କ'ଣ କହିଲ, ଶତପତ୍ର ବୋଲି ମଧ୍ୟ କହିପାରିବ, ଆକୁ ପଙ୍କେରୁହ ବୋଲି କହିପାରିବ, ବନଜ ବୋଲି କହିପାରିବ, ଜଳଜ ବୋଲି କହିପାରିବ, ହେଲା। ଆକୁ ବହୁତ ସାରା ନାଁ ଅଛି, ଆପଣ ଆକୁ କହିପାରିବେ। ଓକେ, ଚାଲ ତାପରେ ଯିବା। ସେଇ ପ୍ରତିଶବ୍ଦ ହିଁ ଚାଲିଛି ପିଲା। କେତନ କାହାର ପ୍ରତିଶବ୍ଦ? କେତନ କାହାର ପ୍ରତିଶବ୍ଦ? ଦେଖ, ମୁଁ ଜାଣିଛି ତୁମେମାନେ ନିର୍ଣ୍ଣୟ କରିପାରିବ କେତନ କାହାର ଗୋଟେ ପ୍ରତିଶବ୍ଦ ଅଛି, ଆମେ ତାକୁ କରିବା। ଓକେ, ଚାଲ। କେତନ ହେଉଛି ପିଲା ନୌକାର ନା ପତାକାର ନା ପବନ ନା ପଥରର? ଏଇଟା ପତାକା। କେତନ ପତାକା କହିପାରିବ, ବାନା କହିପାରିବ, ବୈଜୟନ୍ତୀ ମଧ୍ୟ କହିପାରିବ। ନୌକା କ'ଣ ପିଲା? ନା ନୌକା ହେଲା ତୁମେ ଡଙ୍ଗା କହିପାରିବ। ନୌକାକୁ କ'ଣ କହିପାରିବ? ନା ନୌକାକୁ ଆମେ ମ୍ୟାଡ଼ାମ୍ ଆମେ ଡଙ୍ଗା ବୋଲି କହିପାରିବୁ, ଆମେ ନାବ ବୋଲି କହିପାରିବୁ, ଆମେ ନାଁ ବୋଲି କହିପାରିବୁ, ଆମେ ଆଉ ବହିତ୍ର ବୋଲି ମଧ୍ୟ କହିପାରିବୁ। ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଏତିକ ଆମେ ଡଙ୍ଗାର ନାଁକୁ କହିପାରିବୁ, ନୌକାର ନାଁକୁ, ହେଲା। ପଥର ହେଲା ଆପଣ ଆକୁ ପଥର କହିପାରିବେ, ଆପଣ ଆକୁ ଶିଳା ମଧ୍ୟ କହିପାରିବେ। ପବନର ମୁଁ ପୂର୍ବରୁ ଲେଖିଦେଇଥିଲି ଏତେ ଗୁଡ଼ିଏ। ଚାଲ ପୁଣି ଦେଖିବା ଆମେ ନେକ୍ସଟକୁ। ନେକ୍ସଟରେ କ'ଣ ଅଛି ଦେଖ ପିଲାମାନେ। ନେକ୍ସଟରେ ଅଛି ପ୍ରତିଶବ୍ଦ ନିର୍ଣ୍ଣୟ ବାମା। ବାମା ହେଲା କାନ୍ତା ନା ଜୋସା ନା ରମଣୀ ନା ସମସ୍ତ ଉତ୍ତର ଠିକ୍। କ'ଣ ହେବ ପିଲାମାନେ? ବାମା ଯାହା, କାନ୍ତା ସେଇଆ, ରମଣୀ ସେଇଆ, ଆଉ ଜୋସା ସେଇଆ। ମାନେ ଟୋଟାଲ ଉପରେ ଏମାନେ ହେଉଛନ୍ତି ନାରୀ, ହେଲା। ନାରୀର ପ୍ରତିଶବ୍ଦ ହେଉଛି ବାମା, କାନ୍ତା, ଜୋସା, ରମଣୀ। ଠିକ୍ ଅଛି, ଆପଣ ଯୁବତୀ ବୋଲି ମଧ୍ୟ କହିପାରିବେ। ତାପରେ କହିଛି ପ୍ରତିଶବ୍ଦ ନିର୍ଣ୍ଣୟ କରିବା ପାଇଁ ସେ ପିଲା କହିଛି ବାରଣ ମାନେ କ'ଣ? ହାତ, ହାତୀ, ପୃଥିବୀ, ସିଂହ। କ'ଣ ହବରେ ଜାଣିଛ ନା? ହଁ, ମୁଁ ଜାଣିଛି, ତୁମମାନେ ଜାଣିଛ ବୋଲିକି ମୁଁ କହିଦେଉଛି। ବାରଣ ମାନେ ପିଲାମାନେ ହାତୀ। ବାରଣ ମାନେ କ'ଣ? ହାତୀ। ତ ସିଂହର ମୁଁ ପୂର୍ବରୁ କହିଦେଇଥିଲି। ହାତ ପିଲାମାନେ ଆପଣ ହାତ କହିପାରିବେ, ପାଣି ବୋଲି କହିପାରିବେ। ହାତର ପ୍ରତିଶବ୍ଦ ଗୋଟେ ପାଣି ଅଛି, ହେଲା। ତାପରେ କ'ଣ ଯେଉଁ ବୀଣା ପାଣି ଯେମିତି କହନ୍ତି ନା, ବୀଣା ଯାହା ପାଣିରେ ଥାଏ, ପାଣି ମାନେ ହାତରେ ଥାଏ। ଆଉ ଆପଣ ଆକୁ କର ବୋଲି ମଧ୍ୟ କହିପାରିବେ, ହସ୍ତ ବୋଲି ମଧ୍ୟ କହିପାରିବେ। କିଛି ନହେଲେ ଇଂଲିଶରେ ହ୍ୟାଣ୍ଡ କହିଦେବେ, ଆଉ କ'ଣ ଅଛି, ଇଂଲିଶରେ ହ୍ୟାଣ୍ଡ କହିଦେଲେ ବି ସେଇଆ ହେବ। ଚାଲ ତାପରେ ଦେଖ, ମଜାକ କରୁଥିଲି, ଇଂଲିଶରେ କହିବନି, ଆମର ଯେହେତୁ ଓଡ଼ିଆ, ଆମେ ଓଡ଼ିଆରେ ପଢ଼ିବା। ତ ପୃଥିବୀର ଧରା, ଧରିତ୍ରୀ କହିପାରିବ, ବସୁନ୍ଧରା କହିପାରିବ, ପୃଥିବୀ କହିପାରିବ, ବସୁମାତା କହିପାରିବ, ବୁଝିପାରୁଛ? ଆର ମଧ୍ୟ ଢେର ସାରା ଅଛି। ତାପରେ ଯିବା ନେକ୍ସଟକୁ। ବିତ୍ତ ମାନେ କ'ଣ ପିଲା? କହିଛି ବସୁ, କୁଧର, ଅଣ୍ଡଳ ନା ନଗ। କ'ଣ ହବ ଏଇଟା? ଅଣ୍ଡଜ ହବ, ଅଣ୍ଡଜ। ଠିକ ଅଛି। ତ କ'ଣ ହବ ପିଲା ଏଇଟା? ବିତ୍ତ ମାନେ ହେଲା ବସୁ, ବସୁ ମାନେ ପୃଥିବୀ, ବସୁ ମାନେ ବିତ୍ତ ମାନେ ଧନ, ହେଲା। ବିତ୍ତ ମାନେ କ'ଣ? ଧନ। ଯେମିତି ଶୁଣିନ ଗୋଟେ କଥାରେ କହନ୍ତିନି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତା ମାନେ ବିତ୍ତ ମାନେ ସେଠି ହେଉଛି ସମ୍ପତ୍ତି ବା ଧନ ଯାହାକୁ କହନ୍ତି ତୁମମାନଙ୍କର। ଏ କୁଧର ମାନେ କ'ଣ ପିଲାମାନେ? କୁଦ, ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଏଇଟା ଠିକ୍ ଥିଲା, ଏଇଟା ଆମର ଆନ୍ସର, ଏଇଟା ଅଣ୍ଡଳ ହିଁ ଅଛି। ଓକେ, ଠିକ୍ ଅଛି, ସେଟା ଭୁଲ ନୁହେଁ, ଠିକ୍ ଅଛି। ଏଇଟା କୁଧର, ଅଣ୍ଡଳ ଆଉ ନଗ। ଏଇଟା ହେଉଛି କ'ଣ ନା ଯଦି ଆପଣ ସବୁ ଯାକକୁ କହିବେ, ଏ ସବୁ ଯାକ ହେଉଛି ପର୍ବତର ପ୍ରତିଶବ୍ଦ। ଆକୁ ପର୍ବତକୁ ଆଉ ଭୂଧର କହନ୍ତି, ଆକୁ କୁଧର କହନ୍ତି, ଆକୁ ଭୂଧର ବି କହନ୍ତି, ଆକୁ ଅଦ୍ରି ବୋଲି ମଧ୍ୟ କହନ୍ତି, ଆକୁ ଅଚଳ ବୋଲି ମଧ୍ୟ କହନ୍ତି। କ'ଣ କ'ଣ କୁହନ୍ତି ପର୍ବତକୁ? କ'ଣ କୁହନ୍ତି? ପର୍ବତ କୁହନ୍ତି, ଶିଖର କହନ୍ତି, କୁଧର କହନ୍ତି, ଭୂଧର କହନ୍ତି। ଆପଣ ଆକୁ ଅଚଳ ବୋଲି କହିପାରିବେ, ଅଦ୍ରି ବୋଲି କହିପାରିବେ, ଅଣ୍ଡଳ ବୋଲି କହିପାରିବେ, ନଗ ବୋଲି ମଧ୍ୟ କହିପାରିବେ। ଏତେ ସାରା କହିଦେଲି, ନିହାତି ଗୋଟେ ମନେ ରଖିବେ। ଓକେ, ଆକୁ ଯେଉଁ ମୁଁ କାଟିଥିଲି ଅଣ୍ଡ ଜ ଲେଖିଥିଲି ନା, ଅଣ୍ଡଜ, ଅଣ୍ଡଜ ମାନେ ବି ଅଛି। ଅଣ୍ଡଜ ମାନେ ପିଲା ପକ୍ଷୀ।
ଅଣ୍ଡାରୁ ଜାତ ହେଇଥାଏ ବୋଲି ତା ନାଁ ଅଣ୍ଡଜ, ତାକୁ ପକ୍ଷୀ ବୋଲି କହନ୍ତି। ଓକେ, ଡନ୍। ଆମର ଏ ପ୍ରଶ୍ନର ଉତ୍ତର ହେଲା ଏ, ବାକି ଗୁଡ଼ିକର ସବୁ ହେଉଛି କହିଦେଇଛି। ଆର ହେଉଛି ପର୍ବତ। ଓକେ, ଚାଲ ନେକ୍ସଟକୁ ଯିବା। କହିଛି ଅରବିନ୍ଦ। ଅରବିନ୍ଦ କାହାର ପ୍ରତିଶବ୍ଦ ପିଲା? ଭଲସେ ଦେଖ। I no ତୁମେ ମାନେ ସମସ୍ତେ କହିପାରିବ। ଦେଖ, ଅରବିନ୍ଦ କାହାର? ଅରବିନ୍ଦ ପିଲାମାନେ ହେଉଛି ତାମରସର। ତାମରସ ପୁଣି କ'ଣ ମ୍ୟାଡ଼ାମ? ନା ତାମରସ, ସୋମରସ ଶୁଣିଥିଲୁ, ତାମରସ ଆମେ ଜାଣିନୁ। ଏଇଟା ହେବ ମଧ୍ୟ ପଦ୍ମକୁ କହନ୍ତି। ତାମରସ କାହାକୁ କହନ୍ତି ପିଲା? ପଦ୍ମକୁ କହନ୍ତି। ଓକେ, ତ ଏଇଟା ବାତ ମାନେ କ'ଣ? ବାତ ମାନେ ବାୟୁ ବା ପବନ, ବାୟୁ ବା ପବନ। ଖେଚର ମାନେ ପିଲା କ'ଣ? ପକ୍ଷୀ। ଖେଚର ମାନେ କ'ଣ? ପକ୍ଷୀ। ବୈଭବ ମାନେ କ'ଣ? ସମ୍ପତ୍ତି। ବୈଭବ ମାନେ କ'ଣ? ସମ୍ପତ୍ତି। ଓକେ, ଓକେ, ଡନ୍। ଯିବା ନେକ୍ସଟକୁ ଯିବା ଟି? ଓକେ, ଚାଲ ଚାଲ, ଏବେ ନେକ୍ସଟ ଦେଖ। ହଉଛି ଟେକା ହାତରୁ ଖସିଲେ ଅଣଆୟତ। ଉକ୍ତ ବାକ୍ୟରେ କ୍ରିୟାର ସ୍ଥିତି ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? ଆଚ୍ଛା ପିଲାମାନେ ଶୁଣ, ମୁଁ କହୁଛି, ଯେଉଁମାନେ ନା ଏଇ କ୍ଲାସ୍ ଗୁଡ଼ିକୁ ସବୁ ଦେଖୁଥିବେ, ଖାଲି ତ ଓଡ଼ିଆ କଥା କହୁନି, ଏନି ସବଜେକ୍ଟ ଆପଣ ସବୁ ତ ଏଠି ଦିଆଯାଉଛି, ଆପଣ ଦେଖିପାରିବେ। ଯେଉଁ ସବଜେକ୍ଟ ଯଦି ଏଇଗୁଡ଼ାକ ସବୁ, ଯଦି ମୁଁ ଖାଲି ମୁଁ ସବୁ ସବଜେକ୍ଟ ଆପଣ ପଢ଼ନ୍ତୁ, ସବୁ ମୁଁ କହୁଛି କି ସବୁ ସବଜେକ୍ଟ ପୁରା ଟପ୍ ଅଛି, ୱାନ୍ କ୍ଲାସ୍ ଅଛି। ମୁଁ ଓଡ଼ିଆ କଥା କହିବି ପିଲା, ଯଦି ତୁମର ଆଗକୁ ଯେଉଁ ASO exam ହେବ, ଆଗକୁ ଯେଉଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଟା ହେବ ଆପଣଙ୍କର, ଯଦି ଆପଣ 100ରୁ 95 ରଖିବାକୁ ଚାହୁଁଛନ୍ତି, 95, 100 କଥା ବି ମୁଁ କହୁନି, ଏଇ କ୍ଲାସ୍ ଖାଲି ଦେଖିବେ। ଏଇ ଗୋଟେ କ୍ଲାସ୍ରେ ନାହିଁ, ସବୁ କ୍ଲାସ୍ ଯେତିକି ଆମର ଅଛି ସବୁ ଦେଖିବେ ଆପଣ, ଦେଖିବେ ନିଶ୍ଚୟ ଆପଣ ପାରିବେ। ଡାଇରେକ୍ଟ କୋଶ୍ଚିନ୍ ଆସିପାରେ। ମୁଁ ଆସିବ ବୋଲି ତ ଗ୍ୟାରେଣ୍ଟି ଦେବିନି, କିନ୍ତୁ ଆସିପାରେ, ନିଶ୍ଚୟ ଆସିପାରିବ ପାଖାପାଖି। କାହିଁକି? ଧର ସପୋଜ ମୁଁ ବାୟୁର ପଢ଼ିଛି ନା, ମୁଁ ବାୟୁର ପ୍ରତିଶବ୍ଦ ଗୋଟେ ସିନା ଆନ୍ସରରେ ଥିବ, ମୁଁ ତାର 5ଟା ଶବ୍ଦ ମଧ୍ୟ ତା ପାଖରେ ଲେଖିଦେଉଛି। ତ ଗୋଟେ କୋଶ୍ଚିନ୍ ସାଙ୍ଗରେ ଆପଣ ଆଉ 5ଟା ଜିନିଷ ଜାଣୁଛନ୍ତି, ଯଦି ଆଉ 5ଟା ଜିନିଷ ଜାଣୁଛନ୍ତି, ତ ସେଇ 5ଟାରୁ ତ ଗୋଟେ ହିଁ କୋଶ୍ଚିନ୍ ଆସିବ ନା, ଯେଉଁଟା ହେବ ଆମେ କରିଦେବୁ। ମୁଁ କୋଶ୍ଚିନ୍ଟା ଲେଖିଛି ଧର ବାୟୁର ପ୍ରତିଶବ୍ଦ, ବାୟୁର ସେଠି ଗୋଟେ ଦେଇଥିବ ଆନ୍ସର, ବାକି ଅଲଗା ଦେଇଥିବ, ମୁଁ ତା ସହିତ ମିଶେଇକିରି ଆଉ 5ଟା କହୁଛି, ସେଇ 5ଟାରୁ ତ ଗୋଟେ ଆସିବ ନା। ତ ଯେଉଁଟା ଆସିବ ସେଇଟା ଆପଣ ନିଶ୍ଚୟ ଏଇଠୁ ପାଇଯିବେ। ଓକେ, ତ ଖାଲି କୋଶ୍ଚିନ୍ ଆନ୍ସର କରୁନୁ ଯେ ଆମେ କୋଶ୍ଚିନ୍ ଆନ୍ସର ସହିତ ଆହୁରି କିଛି ବହୁତ ଜିନିଷ ଆମେ କରୁଛୁ, ଯେଉଁଟା ତୁମେମାନେ ଦେଖିଲେ ଜାଣିବ। ସେସନରେ ଜଏନ୍ କରିବ, କ୍ଲାସ୍କୁ ଦେଖିବ, ପ୍ଲେ ଲିଷ୍ଟରେ ଅଛି ପିଲା, ଅଛି, ତୁମେ ଆରାମସେ ଦେଖିକି କରିପାରିବ। ଆଚ୍ଛା, ଆମେ ଏଇଟା କରିନଥିଲେ। କହିଲା ଟେକା ହାତରୁ ଖସିଲେ ଅଣଆୟତ, ଉକ୍ତ ବାକ୍ୟରେ କ୍ରିୟାର ସ୍ଥିତି ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚକ? କ୍ରିୟାର ସ୍ଥିତି ଏଇଠି କ'ଣ ପ୍ରକାର ଅଛି ଦେଖିଲା, କ'ଣ କ'ଣ ଦେଇଛି? କହିଛି କ୍ରିୟାଯୁକ୍ତ ବାକ୍ୟ, କ୍ରିୟାହୀନ ବାକ୍ୟ, ଏ ବି ଉଭୟ ଠିକ୍, କେଉଁଟି ବି ନୁହେଁ। କହିଲା ଟେକା ହାତରୁ ଖସିଲେ ଅଣଆୟତ, ଏଇଠି ଗୋଟେ କ୍ରିୟା ଅଛି, ଏଇଠି ଗୋଟେ କ୍ରିୟା ଅଛି, ଏଇଠି କ'ଣ ଆଉ କ୍ରିୟା ଅଛି କି? ଏଇ ଯେଉଁ କ୍ରିୟାଟା ନାହିଁ କି ପିଲା, ଏଇଟା କ'ଣ ଅସମାପିକା କ୍ରିୟା, ଅସମାପିକା କ୍ରିୟା, କିନ୍ତୁ ଏଇଥିରେ ଆଉ କ୍ରିୟା ବାକି ନାହିଁ। ତ ଏଇଟା କ'ଣ ହେଇଯିବ ନା କ୍ରିୟାହୀନ ବାକ୍ୟ ହେଇଯିବ। ଏଇଟା ଗୋଟେ ରୂଢ଼ିଟେ, ରୂଢ଼ିଟାକୁ ଆମେ ପଚାରୁଛେ ତା ଦେହରେ କ୍ରିୟା ଅଛି କି ନାହିଁ, ଏଥିରେ କ୍ରିୟା ନାହିଁ। ଟେକା ହାତରୁ ଖସିଲେ ଅଣାୟତ ମାନେ ବୁଦ୍ଧି ହଜିଯିବା, ବୁଦ୍ଧି ହଜିଯିବା, ଆଉ କିଛି କରିପାରିବନି ତମେ। ତ ଆମର କ୍ରିୟାହୀନ ବାକ୍ୟ। ଓକେ, ଯିବା ଆମେ ନେକ୍ସଟକୁ। ଚାଲ ନେକ୍ସଟ କ'ଣ କହୁଛି ପିଲା ଦେଖ। କହୁଛି ଏବେ ଗାଈ ଖାଉଥିବା ଘାସ ଚାଷ କରାଯାଉଛି। ହଁ, ଠିକ କଥା। କହୁଛି ରେଖାଙ୍କିତ ପଦଟି କେଉଁ ବିଶେଷଣ ସୂଚକ? ଅଣ୍ଡରଲାଇନ୍ ତୁମକୁ ଦେଖାଯାଉଛି ନା? ଅଣ୍ଡରଲାଇନ୍ ତୁମକୁ ଦେଖାଯାଉଛି ଟି? ଏଇ ଯେଉଁ ଖାଉଥିବା ଘାସ ଯେଉଁ ଖାଉଥିବା ତଳେ ଅଣ୍ଡରଲାଇନ୍ ଅଛି, ଅଣ୍ଡରଲାଇନ୍ ଅଛି, ଟିକେ ଦେଖାଯାଉନି ତ ଏଠି ଦେଖ। ଓକେ, ଡନ୍। ପାଇଲ? ପାଇଗଲ ତ? ସେ ପଚାରିଛି ରେଖାଙ୍କିତ ପଦଟି କେଉଁ ବିଶେଷଣ? କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। କ'ଣ ହେବ ପିଲାମାନେ? ଖାଉଥିବା, ଯାଉଥିବା, ଭୋଜନ, ଜଣାଣ, ମାଜଣା, ଉଡ଼ନ୍ତା, ବହନ୍ତା, ଏଟା ସବୁ କ'ଣରେ? କ୍ରିୟାଜ ବିଶେଷଣ ହେଲା। ଖାଉଥିବା, ଖାଇବାରୁ ଖାଉଥିବା ହେଇଥିବ। ତାପରେ ସେ ଦେଖ ଗୋଟେ ସ୍ତମ୍ଭ ମିଳନ ଆସିଲା ପିଲା। କ'ଣ ଆସିଛି? ସ୍ତମ୍ଭ ମିଳନ। କ'ଣ ସ୍ତମ୍ଭ ମିଳନ? ଆମେ କେମିତି କ'ଣ କରିବୁ? ପରୀକ୍ଷାରେ ଏମିତି ଆସୁଛି, ହଁ ଦେଖିବ। କହିଛି କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବା, କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଗ କରିବା। କହିଲା କ ସ୍ତମ୍ଭ ଖ ସ୍ତମ୍ଭ ବିଟପି, ଏଠି ଅଛି କ'ଣ? ବିଟପି, ଫଣି, ଅର୍ଣ୍ଣବ, ଦନ୍ତି। ଓକେ, ତ ସେପଟେ କ'ଣ ଅଛି ନା ସାପ ଅଛି, ହାତୀ ଅଛି, ବୃକ୍ଷ ଅଛି, ରତ୍ନାକର ଅଛି। କ'ଣ ଆମେ ଦେଖିବା, ଆମେ କାହାକୁ କାହା ସହିତ ଯୋଡ଼ିବା ଆଉ ଆନ୍ସର କ'ଣ ହେବ ଆମେ ଦେଖିବା। ଆମେ ପ୍ରଥମେ କ'ଣ କରିବା, ଏଇ ସାଇଡ଼ରେ ଲେଖିଦେବା। ସାଇଡ଼ରେ ଲେଖିଦେଲେ ଆମକୁ ଟିକେ ସୁବିଧା ହେବ। ଆଚ୍ଛା, ବିଟପି ମାନେ ପିଲା କ'ଣ? ବିଟପି ମାନେ ବୃକ୍ଷ ହେଲା। ବୃକ୍ଷ କହନ୍ତି ତାକୁ, ତୁମେ ଦ୍ରୁମ ବୋଲି କହିପାରିବ, ଆପଣ ତୁମେ ତାକୁ ଗଛ ବୋଲି କହିପାରିବ, ଆପଣ ତାକୁ ପାଦପ ବୋଲି ମଧ୍ୟ ତୁମେମାନେ କହିପାରିବ। ଓକେ, ତ ଏଇଠି ଅଛି ବୃକ୍ଷ, ବୃକ୍ଷ ହେଲା ବିଟପି। ତାହେଲେ ଆମେ ଏଇ ସାଇଡ଼ରେ ଲେଖିଦେବା ଥାର୍ଡ଼ I. ତା ମାନେ ଆମର ଏ ହେଲା ଥାର୍ଡ଼ I. ଏ ଯଦି ଥାର୍ଡ଼ I, ବାକି ଗୁଡ଼ିକ ଆମେ ଦେଖିବା କେଉଁଠି ଏ ଥାର୍ଡ଼ I ଅଛି, ତାହେଲେ ଆମେ ଆନ୍ସର ପାଇଯିବା, ଆଉ ଆଗକୁ ଯିବାନି। ଯଦି ଅଧିକ ଥିବ ତାହେଲେ ଆମେ କିଛି ରେକ୍ଟିଫାଏ କରିବା, ଆମକୁ ଏଲିମିନେଟ୍ କରିବା ଶିଖିବାକୁ ପଡ଼ିବ। ତ ଆମେ ଯଦି ଏଲିମିନେଟ୍ କରିଦେବା ତାହେଲେ ଆମର ହେଇଯିବ। କାଟିବା ଶିଖ। ଦେଖ, ଯଦି ଏ ହେଲା ଥାର୍ଡ଼ I, ଯେଉଁଠି ଏ ଥାର୍ଡ଼ I ଅଛି ତାକୁ ରଖିବା, ବାକି ଗୁଡ଼ିକ କାଟିବା। ତାହେଲେ ଏ ଏଠି କଟିଗଲା, ହଁ କଟିଗଲା, ଆମେ ବୁଝିଲୁ। ଏଠି ଡି ମଧ୍ୟ କଟିଗଲା, ଓକେ ଡନ୍, ଡି ମଧ୍ୟ କଟିଯାଇଛି ପିଲା। ତାହେଲେ ରହିଛି କିଏ ନା ସି ଆଉ ବି ରହିଗଲା। ଯଦି ଗୋଟେ ଥାନ୍ତା ତ ଆମକୁ ଆଉ ଆଗକୁ ଯିବାକୁ ପଡ଼ିନଥାନ୍ତା, ଯେହେତୁ ଦୁଇଟା ଦେଇଛି ଆମକୁ ଟିକେ ଚିନ୍ତା କରିବାକୁ ପଡ଼ିବ। ଚାଲ ନେକ୍ସଟକୁ ଦେଖିଦେବା। ଫଣି ମାନେ କ'ଣ? ଫଣି ମାନେ ପିଲାମାନେ ସାପ। ତାକୁ ସାପ ବୋଲି କହନ୍ତି। ତୁମେ ତାକୁ ଭୁଜଗ, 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 ଭୁଜଙ୍ଗ, ଭୁଜଙ୍ଗମ ବୋଲି କହିପାରିବ, ତାକୁ ବିଷଧର ବୋଲି କହିପାରିବ, ତାକୁ ସର୍ପ ବୋଲି କହିପାରିବ, ତାକୁ ଚକ୍ଷୁଶ୍ରବା ବୋଲି ମଧ୍ୟ କହିପାରିବ। ତାହେଲେ ବି ହେଉଛି ତୁମର I, ଏଇଠି ଅଛି ନା ସାପ, ହଁ, ତ ଏଇଟା ହେଲା ତୁମର I. ଦେଖ ଏବେ ଦେଖିଦେବା ବି ଯେଉଁଠି I ଥିବ ସେଇଆକୁ ରଖିବା। ହଁ, ବି କେଉଁଠି I ଅଛି ନା ଏଇଠି ବି I ଅଛି, ଏଇଠି ବି ଟୁ I ଅଛି, ତାମାନେ ଏଇଟା କଟିଯିବ, ତାହେଲେ ଆମର ସି ହେଇଯାଉଛି ଆନ୍ସର। ଠିକ୍ ଅଛି, ଯଦି ସି ଆନ୍ସର ହେଇଯାଉଛି ବାକି ଗୁଡ଼ିକ ତ ତୁମେ ଜାଣିଦେବ ନା। ଯଦି ଏ ହେଲା ଥାର୍ଡ଼ I, ତାପରେ ବି ହେଲା I, ତାପରେ ସି, ନିଶ୍ଚିନ୍ତ ଭାବରେ ସି ତୁମର ହେଇଥିବ I V. ଦେଖୁନ ଅର୍ଣ୍ଣବ ମାନେ କ'ଣ? ମୁଁ ଆ ପୂର୍ବରୁ ସମୁଦ୍ରର ପ୍ରତିଶବ୍ଦ ସବୁ ତୁମକୁ କହୁଥିଲି ନା, ଅର୍ଣ୍ଣବ, ରତ୍ନାକର, ଏଗୁଡ଼ା ସବୁ କହୁଥିଲି। ତ ପୟୋଧି, ପୟୋନିଧି, ବାରାନିଧି ଏଗୁଡ଼ା ସବୁ କହୁଥିଲି। ତ ଏଇଟା ହେଲା ତୁମର I V. ଦେନ୍ ହେଲା ଦନ୍ତି। ଦନ୍ତି ମାନେ ନିଶ୍ଚିନ୍ତ ଭାବରେ ଯେଉଁଟା ରହିଗଲା ସେଇଟା ହିଁ ହେଇଥିବ। ହାତୀ, ହାତୀ କୋଉଥିରେ ଅଛି? ଟୁ ଆଇରେ। ଦେଖିଲ, ଏ ହେଇଛି ଥାର୍ଡ଼ I, ହଁ ଅଛି। ବି ହେଲା I, ଠିକ୍ ଅଛି। ସି ହେଲା I V, okay Don. ତାପରେ ଡି ହେଉଛି two I, very good. Okay, ତ ଆମର ଡି ହେଇଯିବ, ସି ହେଇଯିବ ଆନ୍ସର। ତାପରେ ସେ ପିଲା କହିଛି ଶୁଦ୍ଧ ରୂପକୁ ନିର୍ଣ୍ଣୟ କରିବା ପାଇଁ। କ'ଣ କହିଛି ସେ? ଶୁଦ୍ଧ ରୂପ ନିର୍ଣ୍ଣୟ କରିବା। କହିଛି ଲୁଣି, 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 ସବୁ ଯାକ ଲୁଣି ଦେଇଛି ରେ, ଆମେ କ'ଣ ସମାଧାନ କରିବା ଦେଖିବା ନା? ହଉ ଚାଲ ଦେଖ କର। ଏଇ ଲୁଣିଟା ହିଁ ଠିକ୍, ଆଉ ବାକି ସବୁ ଠିକ୍ ଭୁଲ। ଲୁଣି, ଲୁଣି ନୁହେଁ, ଲୁଣି, ଲୁଣି ସରିଲା, ସେଇଠି କଟ୍ ହେଇଗଲା। ମୁଁ ପୂର୍ବରୁ ବୁଝେଇଛି କେମିତି ହର୍ଷେଇ ଦୀର୍ଘ କରିବ। ଯଦି ଟିକେ ଦୀର୍ଘ ଉଚ୍ଚାରଣ ହେଲା ଦୀର୍ଘ ହେଇ, ଯଦି ହର୍ଷ ଉଚ୍ଚାରଣ ହେଲା ହର୍ଷେଇ। ତାହେଲେ ଲୁଣି ତମର ଏ ହେଉଛି ସଠିକ୍ ଆନ୍ସର। ଓକେ, ଚାଲ ଯିବା ନେକ୍ସଟକୁ। ସେଇଠି ଯଦି ପିଲାମାନେ ଅଲଗା କିଛି ଦେଇଥାନ୍ତା ତାହେଲେ ଆମେ ତାକୁ ସଂଶୋଧନ କରିଥାନ୍ତେ। ତ ଇଏ ତ ସବୁ ଯାକ ସେଇ ଲୁଣି ହିଁ ଅଛି, ଗୋଟେ ଆନ୍ସର ପାଇଗଲେ ବାକି ଗୁଡ଼ିକ ଭୁଲ, ଆଉ କ'ଣ? ଅଲଗା ଅଲଗା ଦେଇଥିଲେ ମୁଁ ତାକୁ ସଂଶୋଧନ କରିଥାନ୍ତି। ତାପରେ ଦେଖ, ତାପରେ କହିଛି ଶୁଦ୍ଧ ରୂପକୁ ନିର୍ଣ୍ଣୟ କର। ସାଂସାରିକ, ସାଂସାରିକ, ଏଠି ଦେଇଛି ସଂସାରିକ, ଏଠି ହେଇଛି ସାଂସାରିକ, ଏଠି ହେଇଛି ସଂସାରିକ, ଏଠି ହେଇଛି ସାଂସାରିକ। ସଂସାରିକ ତ ହୁଏନି, ସାଂସାରିକ। ତ ଯଦି ସାଂସାରିକ ହୁଏ ତାହେଲେ ସଂସାରିକ କଟିଲା। ତାପରେ ସାଂସାରିକ, ସାଂସାରିକ ଦୁଇଟା ମ୍ୟାଡ଼ାମ ଦେଇଦେଇଛି, ଆମେ କ'ଣ କରିବୁ? ଦୁଇଟା ଅଛି, ଗୋଟେ ବାଜିବ। ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ ଆସୁଛି ସେତେବେଳେ ତୁମେ କ'ଣ କରିବ ନା ତୁମ ଜିଭର ଉଚ୍ଚାରଣକୁ ଦେଖିବ କେଉଁଠି କ'ଣ ଅଛି। ତ ଦେଖ, ତୁମେ ଉଚ୍ଚାରଣ କର ସା, ସା କଲାବେଳକୁ ଦାନ୍ତ ମୂଳରେ ଲାଗୁଛି ଫାଷ୍ଟ ସ, ତାମାନେ ଦନ୍ତେଶ ନିଶ୍ଚିନ୍ତ ଭାବରେ, ଦନ୍ତେଶ ନିଶ୍ଚିନ୍ତ ଭାବରେ। ତାପରେ ସାଂ ସା, ଆଉ ଥରେ ଆସିଲା ସା। ଦେଖ ସାଂ ସା, ସେଇଠି ଯୋଉଠି ଆସୁଥିଲା ପୁଣି ସେଇଠୁ ହିଁ ଆସୁଛି, ଦୁଇଟାକ ହିଁ ସ ସ ଆସୁଛି। ଯଦି ଦୁଇଟାକ ହିଁ ସ ଆସୁଛି ତାହେଲେ ଦୁଇଟାକ ଏଠି ଗୋଟେ ତାଲବ୍ୟସ ହେଉଛି। ତାଲବ୍ୟସ କୋଉଠି ଆସୁଛି କି? ତାଲବ୍ୟସରେ ଗୋଟେ ୱାର୍ଡ଼ କହିଲେ ତୁମେ ଜାଣିପାରିବନି। ମଶାରୀ, ମଶା କହିଲା ବେଳକୁ ଦାନ୍ତ ମୂଳେ ଲାଗୁନି, ତାଳୁରେ ଲାଗୁଛି, ତାଲବ୍ୟସ। ଓକେ, ଚାଲ ଏଇଟା ଆମର ହେଇଗଲା ବି ହେଇଗଲା ସଠିକ୍ ଆନ୍ସର। ଆମେ ଯିବା ଏବେ ନେକ୍ସଟକୁ।
ନେକ୍ସଟ ଦେଖ ପିଲା, ନେକ୍ସଟ ସେ କହୁଛି ଶୁଦ୍ଧ ରୂପକୁ ନିର୍ଣ୍ଣୟ କର। ସାମ୍ରାଜ୍ଞୀ, ସରାଗୀ, ସାମ୍ରାଜ୍ୟୀ। କହିଛି ବି ଆଉ ସି ଠିକ୍ ହେଲା। ତ ଏଇଟା ସମ୍ରାଟର ସ୍ତ୍ରୀଲିଙ୍ଗ, ସମ୍ରାଟର ସ୍ତ୍ରୀଲିଙ୍ଗ, ଯେଉଁ ସମ୍ରାଟ ଅଛନ୍ତି ସମ୍ରାଟର ସ୍ତ୍ରୀଲିଙ୍ଗ ହେଉଛି ସରାଙ୍ଗୀ ବା ସାମ୍ରାଜ୍ୟୀ ହେଲା। ତ ସାମ୍ରାଜ୍ଞୀ ହୁଏ ନାହିଁ। ତ ତୁମେମାନେ କ'ଣ କରିବ ନା ବି ୟା ସି କୁ ନେଇପାରିବ। ଓକେ, ତ ବି ଆଉ ସି ଦୁଇଟା ନେବା, ଦୁଇଟା ଯାକ ଦେଇଛି, ତ ଆମେ ଡିରେ ନେଇଯିବା। ଓକେ, ଚାଲ ଡନ୍, ଆଗକୁ ବଢ଼ି ଚାଲ। ସେ କହୁଛି ଶୁଦ୍ଧ ରୂପକୁ ନିର୍ଣ୍ଣୟ କର। ହସ୍ତିଯୂଥ, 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 ସବୁ ଯାକ ହସ୍ତିଯୂଥ ଦେଇଛି ପିଲାମାନେ। ଆମେ ଆ ଭିତରୁ ଗୋଟେକୁ ବାଛିବା। ହସ୍ତି ଯେତେବେଳେ ଲେଖା ହେବ, ଖାଲି ପିଲା ହସ୍ତି ଲେଖା ହେବ, ସେତେବେଳେ ତୁମେ ଦୀର୍ଘଇକାର ଦେବ। ଯଦି ହସ୍ତି ସହିତ କିଛି ଶବ୍ଦ ଯୋଡ଼ିକି କହିବ ତାହେଲେ ତୁମେ ଏଠି ଦୀର୍ଘଇକାର, ଏଠି ହର୍ଷଇକାର ଦେବ। ଓକେ, ତ ଏଇଟା ହେଲା ଯୂଥ। କେଉଁଠି ଅଛି ଦେଖିଲ? ଏଇଠି ତ ହର୍ଷଇ, ଏଠି ଦୀର୍ଘ ଅଛି, ଏଇଟା ଦୀର୍ଘ ଅଛି, ଏଇଟା ଭୁଲ ଅଛି, ଏଇଟା ଆମର ଠିକ ଅଛି, ସି। ଓକେ, ସି ହେଉଛି ଆନ୍ସର। ଓକେ, ଚାଲ ଯିବା ନେକ୍ସଟକୁ। ଚାଲ ନେକ୍ସଟ। ନେକ୍ସଟ କ'ଣ କହିଲା ଦେଖ, ଶୁଦ୍ଧ ରୂପକୁ ନିର୍ଣ୍ଣୟ କରିବାକୁ ସେ କହିଛି ପିଲା, କହିଛି ସାରା ଜୀବନ ଯାକ, ସାରା ଜୀବନ, ଜୀବନ ଯାକ କ'ଣ ହେଇଯିବ ନା ଏଇଟା ହେଇଯିବ, ତୁମେ ଏଇଟାକୁ ନେଇପାରିବ ନଚେତ୍ ଏଟାକୁ ନେଇପାରିବ। ଏଠି ଡି ଡି ଦୁଇଟା ହେଇଯାଇଛି, ଏଇଟା ଗୋଟେ, ଏଇଟା ହେଉଛି ସାରା ଜୀବନ ହେବ, ନହେଲେ ଜୀବନ ଯାକ ହେବ। ଆଉ ସାରା ଜୀବନ ଯାକ ବହୁବଚନ ବହୁବଚନ ହେଇପାରିବ ନାହିଁ। ଓକେ, ଚାଲ ତାପରେ ଦେଖ ପିଲା, ସେ କହୁଛି କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ ତାହାକୁ କ'ଣ କୁହାଯାଏ? ଆଗରୁ ଏ କୋଶ୍ଚିନ୍ ହେଇସାରିଛି, ଏଗେନ୍ ତୁମର ପ୍ରାକ୍ଟିସ୍ ପାଇଁ ଅଛି। ତ କ'ଣ ହେବ ଏଇଟା ନା କର୍ତ୍ତାର କ୍ରିୟା ସମ୍ପାଦନରେ ଯାହା ପ୍ରଧାନ ଲକ୍ଷ୍ୟ ଥାଏ ତାକୁ ପିଲାମାନେ ଆମେ କ'ଣ କହୁ ନା ଆମେ ତାକୁ କର୍ମ ବୋଲି କହୁ। ତାର ଯେଉଁ ପ୍ରଧାନ ଉଦ୍ଦେଶ୍ୟ ବା ଇଚ୍ଛା ଯାହା ଅଭିଳାଷ ଥାଏ ଆମେ ତାକୁ କ'ଣ କହୁ? କର୍ମ ବୋଲି କହୁ। ଆଉ ଯିଏ ସେଇଟାକୁ ସମ୍ପାଦନ କରେ ତାକୁ କର୍ତ୍ତା କହୁ, ତାକୁ ସେଇ କାମ କରିବାରେ ଯିଏ ସାହାଯ୍ୟ କରେ ଆମେ ତାକୁ କରଣ ବୋଲିକି କହୁ। ଯିବା ନେକ୍ସଟକୁ। ନେକ୍ସଟ ଦେଖ, ବୁଝୁଛ ନା ନାହିଁ ରେ? ବୁଝିପାରୁଛ ତ? ଜାଣିଛି ବୁଝିପାରିବ, ଭଲ ପିଲା ଗୁଡ଼ାକ ନା, ବୁଝିପାରିବନି କେମିତି? ଆମ ପାଠ ପଢ଼ିବୁ, ଆମେ ଏକ୍ଜାମ୍ ଦେବୁ, କେମିତି ହେବନି? ଯଦି ଓଡ଼ିଆ ଦେଖ, ସବୁ ପାଠ ଭଲ, କିନ୍ତୁ ଓଡ଼ିଆଟା ପିଲାମାନେ କହନ୍ତି ଓଡ଼ିଆ କେହି ପ୍ରାୟୋରିଟି ଦିଅନ୍ତିନି, କେହି ଦିଅନ୍ତିନି ପ୍ରାୟୋରିଟି ଏତେ ଓଡ଼ିଆ। ଯେ ଯେତେବେଳେ ପାଠ ପଢ଼ା କ'ଣ ଓଡ଼ିଆ, ଓଡ଼ିଆ ଗୋଟା କ'ଣ ପାଠ, ଓଡ଼ିଆ ପଢ଼ୁଛ, ଯଦି ପଢ଼ିବ ସାଇନ୍ସ ପଢ଼, ମାନେ ମ୍ୟାଥ୍ ରଖ, ଏଇଟା ରଖ, ସେଟା, ସିଏ ବି ଭଲ, ସିଏ ବି ଠିକ୍, କିନ୍ତୁ ଓଡ଼ିଆକୁ ଟିକେ ପ୍ରାୟୋରିଟି ଦିଅ, ଟିକେ ପଢ଼, ଟିକେ ପ୍ରାକ୍ଟିସ୍ କର, କାହିଁ ଏଇ ହିଁ ତୁମକୁ ବଞ୍ଚେଇ ଦେବ। ଏଇ ହିଁ ତୁମକୁ, ଏଥିରେ କଷିବାର ନାହିଁ, ହସିବାର ନାହିଁ, କିଛି ଫସିବାର ବି ନାହିଁ। ଆସିଲା କଟ୍ ଟୁ କଟ୍ ଆନ୍ସର୍, ପ୍ରଶ୍ନ ପଢ଼ିଲା, ଉତ୍ତର ଅଛି, ସରିଲା। ବୁଝିପାରୁଛ ତ? ଓଡ଼ିଆକୁ ଏତେ ଛୋଟ ବୋଲି ଭାବିବନି କି ଆସିବନି ବୋଲିକି କୋଉଥିରେ ହେ ଓଡ଼ିଆ କ'ଣ ବୋଲି କାମଖିଆଲିରେ ନେବନି। ଓଡ଼ିଆ ହିଁ ଫସେଇ ଦେବ ତୁମମାନଙ୍କୁ, ଓଡ଼ିଆ ହିଁ କଷ୍ଟ ହେଇଯିବ। କାହିଁକିନା ଏସୋରେ ତୁମର 100 ମାର୍କର ଆସୁଛି, 100 ମାର୍କର ଆସିବ। ତ ସବୁ ତ ଏକ୍ଜାମ୍ରେ ଆସୁଛି, ମିନିମମ୍ଟା 20, ମିନିମମ୍ଟା 20, ମ୍ୟାକ୍ସିମମ୍ଟା ତୁମର 100। ମାନେ ସବୁ ଏକ୍ଜାମ୍ କଥା ଦେଖିବା, ମିନିମମ୍ଟା ତୁମର ଆର୍ଆଇରେ 20ରେ ଆସୁଛି, 20 ଆସୁଛି। ତମେ ଯଦି JPO ଦେଖିବ ତାହେଲେ ସେଥିରେ କ'ଣ ଆସୁଛି, ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେଥିରେ ତୁମର 35 ମାର୍କର ଓଡ଼ିଆ ଆସୁଛି, 35 ମାର୍କର ଓଡ଼ିଆ ଆସୁଛି। ଯଦି ତୁମେ CGL ଦେଖିବ 50 ମାର୍କର ଓଡ଼ିଆ ଆସୁଛି, ହେଲା। ଯଦି ଆଉ ତ ଛାଡ଼, ଆଉ ଯେଉଁ ଟିଚରସିପ୍ ଲାଇନ୍ରେ ଯେଉଁଟା ଦେଖିବ ଆଉ 30ରୁ କମ୍ ନାହିଁ, 30 45 ଏମିତି ସବୁ ଆସୁଛି। ତ ସେଇଠି କ'ଣ କରିବ? କେଉଁଥିରେ ଆସୁନି ମୋତେ କୁହ? ଯେଉଁ SI exam ତା ଦେହରେ 50 ମାର୍କର ଆସୁଛି। ଆଉ କେଉଁଟା ରହିଲା ପିଲାମାନେ? ଏ ବ୍ୟାଙ୍କିଙ୍ଗରେ ଆସୁନି, ରେଲୱେରେ ଆସୁନି, ବାକି ତ ଓଡ଼ିଶାରେ ଯେତିକି ଏକ୍ଜାମ୍ ଅଛି ସବୁଥିରେ ଆସୁଛି ନା। ତ ଟିକେ ପ୍ରାୟୋରିଟି ଦିଅ, ଟିକେ ପଢ଼। ସମସ୍ତେ ଯେ ବ୍ୟାଙ୍କରେ ଚାକିରି କରେ ସେମିତି ନାହିଁ ନା, ଆମ ଭିତରୁ ଅଲଗା ଅଲଗା ସେକ୍ସନରେ ବି ଆମେ ଜବ୍ କରିପାରିବା, ରାଇଟ୍? ଚାଲ, ଓକେ, ନେକ୍ସଟ ଦେଖ, କହିଲା ବହୁବ୍ରୀହି ସମାସ, ଏଇଟା ଥିଲାଟି, ହଁ, ଏଇଟା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ପିଲା ଚିହ୍ନେଇବ। ଶୁଦ୍ଧ ଦେଖ, ଅହୋରାତ୍ର, ଅହୋରାତ୍ରି, ଅହରାତ୍ର ସବୁଗୁଡ଼ିକ ଠିକ୍। ଅହୋରାତ୍ର ହୁଏ, ହେଲା, ଅହୋରାତ୍ର। ତାପରେ କହିଛି କିଏ କବାଟ ଠକ୍ ଠକ୍ କରୁଛି, ଉପରୋକ୍ତ ବାକ୍ୟରେ କେଉଁଟି ଅଶୁଦ୍ଧ ଅଟେ? କୋଉଟା ଅଶୁଦ୍ଧ ଅଟେ? ସମସ୍ତ ପଦ ଶୁଦ୍ଧ, କବାଟ, କିଏ, ଠକ୍ ଠକ୍, କ'ଣ ହବ? ଆରେ ସମସ୍ତ ପଦ ଏଇଠି ଶୁଦ୍ଧ ଅଛି, ହେଲା। କାହିଁକି ନା ଏଇଠି ଅଶୁଦ୍ଧ ନାହିଁ, କିଏ ତ ଠିକ୍ ଲେଖା ହେଇଛି, କବାଟ ସିଏ ଏଇ ଯେଉଁ ଠକ୍ ଠକ୍କୁ ପିଲା ମାରନ୍ତି ପିଲାମାନେ, ଠକ୍ ଠକ୍ଟା ଆକ୍ଚୁଆଲିରେ ଏମିତି ଲେଖା ହୁଏ, ଠକ୍ ଠକ୍। ଯଦି ଏମିତି କ'ଣ ହେବ ନା ପିଲା, ଏଠି ଯଦି ସ୍ପେସ୍ ନ ରହିବ, ଏଠି ହଳନ୍ତ ଅଛି, ଏ ଠଟା ତା ସହିତ ମିଶିଯିବ, ଠଟା ମିଶିଗଲେ କ ତଳେ ଠ ହେଇଯିବ। ଏମିତି ଲେଖା ହୁଏ ନାହିଁ, ସୋ ଏମିତି ଲେଖା ହୁଏ, ଏଇଟା ଠିକ୍ ଅଛି। ତାପରେ ଦେଖ ପ୍ରଶ୍ନକୁ ଦେଖ, ମତେ ନୁହେଁ, ପ୍ରଶ୍ନକୁ ଦେଖ। କଢ଼ର ପ୍ରତିଶବ୍ଦଟିକୁ ଚୟନ କର। କଢ଼, ଫୁଲ କଢ଼ କହିଛି, ପାଟବ, କୋରକ, ବାସବ, ଘସ୍ର। କ'ଣ ହବ ଜାଣିଛ? I no ତୁମେ ଜାଣିଛ ବୋଲିକି। କଢ଼ ହେଇଯିବ କୋରକ, କୋରକ, କଳିକା, କଢ଼, ଠିକ୍ ଅଛି। ତାପରେ ଏଗୁଡ଼ାକ ସବୁ କ'ଣ ପିଲା? ଏଟା ସବୁ କ'ଣ? ଏଟା ହେଲା ଦିନ, ଘସ୍ର ଅର୍ଥ ଦିନ, ହେଲା। ଏଟା ବାସବ, ଗୃହ। ତାପରେ ପାଟବ, ପାଟବ ପିଲାମାନେ କ'ଣ? ଏଟାର ମିନିଂ ମୋର ଠିକ୍ସେ ମନେ ପଡ଼ୁନି, ତ ମୁଁ ଭୁଲ କହିବାକୁ ଚାହୁଁନି, ତ ସେଟା ଠିକ୍ଟା ମୁଁ ଦେଖିକିରି କହିବି, ହେଲା। ତାପରେ ଦେଖ କହିଛି ଖ୍ୟାତିର ବିପରୀତ ଶବ୍ଦଟି ଲେଖ। ଅପଖ୍ୟାତି, ଅନଖ୍ୟାତି, ଅଖ୍ୟାତି, ସମସ୍ତ ଉତ୍ତର ଠିକ୍। କୋଉଟା ହବ ରେ? କୋଉଟା ହବ? ଦେଖ, ଏଟା ଖ୍ୟାତିର କ'ଣ ହେଇଯିବ? ଖ୍ୟାତିର ପିଲାମାନେ ଅପଖ୍ୟାତି। ଖ୍ୟାତି ମାନେ ସୁଖ୍ୟାତି, ଖ୍ୟାତି ମାନେ ସୁଖ୍ୟାତି, ସେଟା ତାର ହେଇଯିବ ଅପଖ୍ୟାତି। ଚାଲ, କେଉଁଟି ଅବ୍ୟୟ ପଦ ଦ୍ୱାରା କ୍ରିୟା ବିଶେଷଣର ବ୍ୟବହାର ହୋଇଛି? ଅବ୍ୟୟ ପଦ ଦ୍ୱାରା ଗୋଟେ କ୍ରିୟା ବିଶେଷଣ ହେଇଛି। ଅବ୍ୟୟ ପଦଟେ ଅଛି ଯିଏ କ୍ରିୟାକୁ ବିଶେଷିତ କରୁଛି, ତାକୁ କ୍ରିୟା ବିଶେଷଣ ହେଇଛି। ଦେଖିଲ, ଦୀପଟି ମିଞ୍ଜି ମିଞ୍ଜି ଜଳୁଛି, ଧୀରେ ଯାଅ, ଝିଅଟି କାନ୍ଦି କାନ୍ଦି କହିଲା, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହବ? ଦେଖ କ'ଣ ହବ? ଦେଖ, ଏଇଟା ହବ। ଦେଖ, ଧୀରେ ଯାଅ, ଧୀରେ ଯାଅ, ଧୀରେ ତ ହେଲା, ଏଇଟା ହେଲା ଯାଅ ହେଲା କ୍ରିୟା, ଏଇଟା କ୍ରିୟା ବିଶେଷଣ। ସିଏ କହିଛି ଗୋଟେ ଧୀରେଟା ଗୋଟେ ଅବ୍ୟୟ ପଦ ନୁହେଁ। ତାପରେ କହିଲା ଝିଅଟି କାନ୍ଦି କାନ୍ଦି କହିଲା, କାନ୍ଦି କାନ୍ଦି କହିଲା, କାନ୍ଦି କାନ୍ଦି ତ କହିଲା ନା, ଏଇଟା ଗୋଟେ କାନ୍ଦି କାନ୍ଦିବା, କାନ୍ଦିବାଟା ଗୋଟେ କାନ୍ଦରୁ କାନ୍ଦିବା, ଏଇଟା ଗୋଟେ କ୍ରିୟାରୁ ହେଇଛି, ତ ଏଇଟା ଗୋଟେ ଅବ୍ୟୟ ପଦ ନୁହେଁ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ତ ଏଇଟା କ'ଣ ହେଇଯିବ? ଅବ୍ୟୟ ପଦଟା ମିଞ୍ଜି ମିଞ୍ଜି ହେଲା। ଏଠି ଯଦି ଧୀରେ ଧୀରେ କି ଅଲଗା କିଛି ଥାନ୍ତା ତାହେଲେ ହେଇଥାନ୍ତା। ଏ କାନ୍ଦି କାନ୍ଦି ଏଗୁଡ଼ାକ ସବୁ, ଧୀରେ ଏଗୁଡ଼ାକ ସବୁ ନୁହେଁ, ମିଞ୍ଜି ମିଞ୍ଜି ହେଉଛି, ଦିକି ଦିକି, ମିଞ୍ଜି ମିଞ୍ଜି, ଏଗୁଡ଼ିକ ସବୁ ହେଉଛି ଅବ୍ୟୟ ପଦ। ଓକେ, ଚାଲ ତାପରେ ଦେଖ, ଯଦି ଏଠି ଧୀରେ ଧୀରେ ଥାନ୍ତା ଦେନ୍ ତୁମର ହେଇପାରିଥାନ୍ତା। ତାପରେ ଦେଇଛି ବହୁବ୍ରୀହି ସମାସଟିକୁ ଚୟନ କର। ତ୍ରିଭୁବନ, ନୀଳକଣ୍ଠ, ଦିନରାତି, କୁମ୍ଭକାର। ବହୁବ୍ରୀହି ସମାସ ତ୍ରିଭୁବନ ଆମେ ବ୍ୟାସ କରିଦେବା କି? ହଁ, ଦେଖ ବ୍ୟାସ କରିଦେବା। ଇଏ କହୁଛି କ'ଣ? ତ୍ରିଭୁବନ। ମୁଁ ଏଇଟା ଆଉ କାହିଁକି ମୁଁ ତ୍ରିଭୁବନ ଲେଖିବି, ମୁଁ ଖାଲି ବ୍ୟାସଟା ଲେଖିବି ନା। ତିନି ଭୁବନର ସମାହାର। ଓକେ, ତାପରେ ଦେବା ଦୁଇରେ ନୀଳକଣ୍ଠ ଦେଇଛି, ନୀଳକଣ୍ଠ ଦେଇଛି ଟି? ହଁ, ନୀଳକଣ୍ଠରେ ଯାହାଙ୍କର ସେ। ଓକେ, ଦିନ ରାତି ତିନିଟା ହେବ, ଦିନ ଓ ରାତି ହେଲା। ତାପରେ କ'ଣ ଅଛି ଡିରେ? ଡିରେ ମାନେ ଚାରିରେ ଦେଖ, ଚାରିରେ ସେ କହୁଛି କୁମ୍ଭକାର, କୁମ୍ଭକୁ କରେ ଯେ, କୁମ୍ଭକୁ କରେ ଯେ କୁମ୍ଭକାର। ତାହେଲେ କ'ଣ ହେଲା ଦେଖ, ତିନି ଭୁବନର ସମାହାର ନୀଳକଣ୍ଠ ଯାହାର ସେ। ଆଉ ସିଏ କହିଛି ବହୁବ୍ରୀହି ସମାସଟାକୁ ଚିହ୍ନେଇବାକୁ। ତ ଏଇଟା ତ ବହୁବ୍ରୀହି ପିଲା ନୁହେଁ। ଏଇଟା କ'ଣ ନା ଏଇଟା ମ୍ୟାଡ଼ାମ୍ ଦ୍ୱିଗୁ, ଏଇଟା ହେଲା ବହୁବ୍ରୀହି। ଏଇଟା କ'ଣ ନା ଏଇଟା ହେଲା ଦ୍ୱନ୍ଦ୍ୱ। ଏଇଟା କ'ଣ? ଦ୍ୱନ୍ଦ୍ୱ। ଆଉ ଏଇଟା ହେଇଯାଉଛି ତୁମର କର୍ମଧାରୟ। ତାହେଲେ ବହୁବ୍ରୀହି କୋଉଟା ଜାଣିଲ? ଜାଣିଲ? ତାହେଲେ କୋଉଟା ହେଇଯିବ ନା ବି ଆମର ଠିକ୍ ଅଛି, ବି ଆମର ଠିକ୍ ଅଛି। ଚାଲ ନେକ୍ସଟକୁ ଯିବା ଆମେ। ନେକ୍ସଟ କହିଛି ଯଜ୍ଞ କୃଦନ୍ତ ପଦଟିର, ଏଇଟା କୃଦନ୍ତ, କୃଦନ୍ତ ପଦଟିର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବାକୁ ସେ ପିଲା କହିଛି। ଯଜ୍ଞ, ଜ ଯୁକ୍ତ ଜ୍ଞ, ଜ ଯୁକ୍ତ ନ, ଜ ଜୁ ଯୁକ୍ତ ନ, ତାପରେ କହିଛି ଜଗ ଯୁକ୍ତ ଅ। ଯଜ୍ଞ କ'ଣ ହବ? ଜୁ ଯୁକ୍ତ ନ ଯଜ୍ଞ, ଜ ଯୁକ୍ତ ନ ଯଜ୍ଞ, ଜଗ ଯୁକ୍ତ ଅ କ'ଣ ହବ? କ'ଣ ହବ? ଜ ଯୁକ୍ତ ନ। ତାପରେ ଦେଖ କହିଛି ଅଗ୍ରେସର କେଉଁ ସମାସ ପିଲା? ଏଇଟା ଆଗରୁ ହେଇଛି। ଅଗ୍ରେସର ହେଉଛି ଅଲୁକ ସମାସ। ଅଲୁକ ସମାସ କାହାକୁ କୁହାଯାଏ ନା ଅଲୁକ ସମାସ ପିଲାମାନେ ତାକୁ କୁହାଯାଏ ଯେଉଁଥିରେ ପୂର୍ବ ପଦରେ ଥିବା ଯେଉଁ ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ପାଏ ନାହିଁ, ପୂର୍ବରେ ବି ରହିବ, ସମସ୍ତ ପଦରେ ବି ରହିବ, ତାହେଲେ ଆମେ ତାକୁ କହିବା ଅଲୁକ ସମାସ। ଯେତେବେଳେ ଲୋପ ପାଇଯିବ ଆମେ ତାକୁ କହିବା ତତ୍ପୁରୁଷ ସମାସ। ଓକେ, ଚାଲ। ଦ୍ୱନ୍ଦ୍ୱ ସମାସ କାହାକୁ କୁହାଯାଏ? ଯେଉଁଠି ବିଶେଷ୍ୟ କିମ୍ବା ବିଶେଷ୍ୟ ଥିବ କିମ୍ବା ବିଶେଷଣ ବିଶେଷଣ ଥିବ, ଯାହା ମଝିରେ ଓ ଥିବ। ତା ମାନେ କ'ଣ ସେ କହୁଥିଲା? ସେ କହୁଛି କି ପୂର୍ବ ପଦରେ ମାନେ ବ୍ୟାସ ବାକ୍ୟରେ ଥିବା ପୂର୍ବ ପଦ ଓ ପରପଦ ଉଭୟ ପଦର ପ୍ରାଧାନ୍ୟ ସମସ୍ତ ପଦରେ ରହିବ। ମାନେ ଇଏ ଯାହା ଥିବ, ଇଏ ଯାହା ଥିବ, ସେଇଆ ହିଁ ରହିବ, ଆଉ କିଛି ଆସିବ ନାହିଁ। ଓକେ, ଯଦି ଆସିବ ଦେନ୍ ତାକୁ ଆମେ ଅଲଗା କରିବା, ନହେଲେ ନାହିଁ। ଯଦି ଏଇଟା ଯାହା ଏଇଟା ସେଇଆ, ଏଠି ଯାହା ଲେଖା ହେଇଛି ମଝିରେ ଖାଲି ଗୋଟେ ପଦ ଯିଏ ଥିବ ତାକୁ ଉଠେଇ ଦେଇକି ଦୁଇଟାକୁ ଯୋଡ଼ି ଦେଲେ ସିଏ ହେଇଯିବ ଦ୍ୱନ୍ଦ୍ୱ। ଯଦି ଅଲଗା କିଛି ଯଦି ଲୋପ ପାଉଛି କି କ'ଣ ହେଉଛି ତାହେଲେ ସେଇଟା ଅଲଗା କଥା। ଯାହାଦ୍ୱାରା ଯଦି ପିତା ଓ ମାତା ଅଛି, ପିତା ମାତା ହେବ, ତା ମାନେ ପୂର୍ବ ପଦ ଆଉ ପରପଦ କାହାର ବି କିଛି କ୍ଷୟ ହେବ ନାହିଁ, ଯାହା ଥିବ ଦୁଇ ଜଣ ଯାକ ଆସିକି ରହିବେ। ଯେତେବେଳେ ସେ କହୁଛି ଯେ ପୂର୍ବ ପଦ ଆଉ ପରପଦ ଉଭୟ ପଦର ପ୍ରାଧାନ୍ୟ ଯଦି ସମସ୍ତ ପଦରେ ରହିଲା, ଆମେ ତାହାକୁ ଦ୍ୱନ୍ଦ୍ୱ ସମାସ ବୋଲିକି କହିପାରିବା। ଓକେ, ଡନ୍। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଖ, ରମେଶକୁ ଖେଳି ଆସେ ନାହିଁ, ଏଠାରେ ରେଖାଙ୍କିତ ପଦଟି କେଉଁ ବାଚ୍ୟରେ ଦ୍ୱିତୀୟ ବ୍ୟକ୍ତି? ଏ ବାଚ୍ୟରୁ ଆସିଲା ପିଲାମାନେ। ଏଇଥରକ ଯେଉଁ ଗୋଟେ ସେଟ୍ଟା ନେଇକରି ଆସିବି ମୁଁ ନିଶ୍ଚୟ ତୁମମାନଙ୍କ ପାଖକୁ, ଯେଉଁ ଆମର ଏଜିର ଏକ୍ଜାମ୍ ହେଇଥିଲା ଏବେ 9 ତାରିଖରେ, ଆମେ ସେଇଟାକୁ ଆଣିକି କରିବା, ଠିକ୍ ଅଛି। ଆଡ଼ଭୋକେଟ୍ ଜେନେରାଲର ଯେଉଁ ଏକ୍ଜାମ୍ଟା ହେଇଥିଲା OPSCର, ଆମେ ସେଇଟାକୁ ଡିସ୍କସନ୍ କରିଦେବା। 100ଟା କୋଶ୍ଚିନ୍ ଆସିଥିଲା ସେଥିରେ ପିଲାମାନେ, କେବଳ ଗ୍ରାମାରରୁ ଆସିଛି। କ'ଣ କ'ଣ ନା ଯଦି ଆପଣ କ୍ରିୟା ଦେଖିବେ, କ୍ରିୟାରୁ ହିଁ ଅଧିକାଂଶ କୋଶ୍ଚିନ୍ ଆସିଛି। ଆଉ ବାଚ୍ୟ ଯେମିତି ବାଚ୍ୟ ପରିବର୍ତ୍ତନ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି, ଭାବ ଦୃଷ୍ଟି ଯେଉଁ ଗଠନ ଦୃଷ୍ଟିରୁ ବା ଭାବ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ, ଏଇଗୁଡ଼ିକ ହିଁ ବେଶୀ ଆସିଛି। ଆଉ ବାକି ଯାହା ରହିଲା ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧ ଅଶୁଦ୍ଧ, ଏହା ହିଁ ଆସିଛି, ଆଉ କିଛି ଆସିନଥିଲା ଅଲଗା। ତ ଆମେ କ'ଣ କରିବା, ଯଦି ସେୟାକୁ ବେସ୍ କରିକି ଆମେ ଏକ୍ଜାମ୍ ପାଇଁ ପଢ଼ିବା, ତାହେଲେ ସେଇ ଟାଇପ୍ର ହିଁ ମେ ବି ଏଇଟା ଆସିପାରେ, ସେଇଟା ଆସିପାରେ, କିଛି ବି ଆସିପାରେ। ବାଚ୍ୟରୁ ମଧ୍ୟ 2 3ଟା କୋଶ୍ଚିନ୍ ଆସିଛି, ଠିକ୍ ଅଛି, 2 3ଟା 4ଟା ବୋଧେ ପାଖାପାଖି ଆସିଛି। ରମେଶକୁ ଖେଳି ଆସେ ନାହିଁ, ଏଠାରେ ରେଖାଙ୍କିତ ପଦଟି କେଉଁ ବାକ୍ୟରେ ଦ୍ୱିତୀୟ ବ୍ୟକ୍ତି ହୋଇଛି? କେଉଁ ବାଚ୍ୟରେ? ରମେଶକୁ କରିବା, ଏଇଟା କରିବାଚ୍ୟରେ, ମାନେ କରିବାଚ୍ୟ ମାନେ ମିନ୍ସ କର୍ତ୍ତୃବାଚ୍ୟ, ଠିକ୍ ଅଛି। ଏଇଟା ହେଉଛି କର୍ତ୍ତୃବାଚ୍ୟ, କର୍ତ୍ତୃବାଚ୍ୟ। ତାପରେ କହିଛି କର୍ମବାଚ୍ୟରେ, ଭାବବାଚ୍ୟରେ, କୌଣସି ବାଚ୍ୟ ନୁହେଁ। ରମେଶକୁ ଖେଳି ଆସେ ନାହିଁ, ଏଠି କର୍ତ୍ତା କିଏ? ରମେଶ। ରମେଶ ପାଖରେ କ'ଣ ଲାଗିଯାଇଛି? କୁ ଲାଗିଯାଇଛି। ଯଦି ରମେଶ ପାଖରେ କୁ ଲାଗିଯାଇଛି ତାହେଲେ ସିଏ କର୍ତ୍ତୃବାଚ୍ୟ ହେଇପାରିବ ନାହିଁ। କାହିଁକି ନା କର୍ତ୍ତୃବାଚ୍ୟରେ କର୍ତ୍ତା ପାଖରେ ପ୍ରଥମା ବିଭକ୍ତି ହିଁ ହବ, ଅଲଗା କିଛି ହବ ନାହିଁ। ଆଉ ରହିଲା କର୍ମବାଚ୍ୟ ବା ଭାବବାଚ୍ୟ। ଯଦି ଆ ଭିତରେ କର୍ମ ଥିବ ତାହେଲେ ସିଏ କର୍ମବାଚ୍ୟ ହେଇପାରିବ, ଯଦି କର୍ମ ନଥିବ ଦେନ୍ ଭାବବାଚ୍ୟ ହେଇପାରିବ। ପ୍ରଥମେ ଦୁଇଟା ଜିନିଷ ଦେଖିବ। ଫାଷ୍ଟ ଦେଖିବ ଯିଏ ବାକ୍ୟରେ କର୍ତ୍ତା କିଏ। ଯିଏ କର୍ତ୍ତା ତା ପାଖରେ ଯଦି ବିଭକ୍ତି ଚିହ୍ନ ଲାଗିଯାଇଛି, କୁ ଲାଗିଛି କି ତୁମର ରେ ଲାଗିଛି କି କ'ଣ ଲାଗିଯାଇଛି, ଦ୍ୱିତୀୟ ଲାଗିପାରିବ, ତୃତୀୟ ଲାଗିପାରିବ, ଷଷ୍ଠୀ ଲାଗିପାରିବ। ଯଦି ସେଇଟା ଲାଗିଗଲା ଦେନ୍ ତୁମେ କହିବ କି କମ୍ପଲସରି ଇଏ କର୍ତ୍ତୃବାଚ୍ୟ ହେଇପାରେ, କସ୍ମିନ୍ କାଳେ ଇଏ ହେଇପାରିବନି। ହେଲା, ଆକି ତୁମର ଭାବବାଚ୍ୟ ହେଇପାରେ, କର୍ମବାଚ୍ୟ ହେଇପାରେ। ଭାବବାଚ୍ୟ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଭାବବାଚ୍ୟ ଯଦି ହେବ ତା ଦେହରେ କର୍ମ ନଥିବା ଦରକାର। ଯଦି କର୍ମବାଚ୍ୟ ହେବ ତାହେଲେ କର୍ମ ଥିବା ଦରକାର। ଆମେ ଦେଖିବା ଏ ବାକ୍ୟରେ କର୍ମ ଅଛି କି ନାହିଁ। ଆମେ ତ କାଟିଦେଲେ, କାହିଁକି ନା ରମେଶ ହେଲା ଏ ବାକ୍ୟର କର୍ତ୍ତା। ରମେଶ ପାଖରେ କୁ ଲାଗିଛି, ରମେଶ ପାଖରେ କୁ ଲାଗିଛି ମାନେ ଏ କର୍ତ୍ତୃବାଚ୍ୟ ହେଇପାରିବ ନାହିଁ। ନେକ୍ସଟ ରହିଲା ଆମର ଭାବବାଚ୍ୟ ବା କର୍ମବାଚ୍ୟ, ଆମେ ତାକୁ ଦେଖିବା। ରମେଶକୁ ଖେଳି ଆସେ ନାହିଁ। ଖେଳି ଆସେ ନାହିଁ ହେଲା କ୍ରିୟା। ଖେଳି ଆସେ ନାହିଁ ହେଉଛି କ'ଣ? କ୍ରିୟା। ଆର କର୍ମ କାହିଁ? କ'ଣ ଖେଳି ଆସେ ନାହିଁ ଅଛି? ନାହିଁ। ଯଦି ନାହିଁ ତାହେଲେ ଭାବବାଚ୍ୟ। ଯଦି ଥାନ୍ତା ଏଇଠି କ୍ରିକେଟ ଖେଳି ଆସେ ନାହିଁ, ଫୁଟବଲ ଖେଳି ଆସେ ନାହିଁ, କବାଡ଼ି ଖେଳି ଆସେ ନାହିଁ, ଭଲିବଲ ଖେଳି ଆସେ ନାହିଁ, ଦେନ୍ ଆମେ କରିପାରିଥାନ୍ତେ ତାକୁ କର୍ମବାଚ୍ୟ। ଯେହେତୁ ନାହିଁ ତ ଭାବବାଚ୍ୟ। ବୁଝିସ୍ ନଟ୍ ବୁଝିସ୍? ବୁଝିସ୍? ଓକେ, ଚାଲ ନେକ୍ସଟକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ଆଗରେ, କ୍ୱେଶ୍ଚିନ୍ଟା 7 କରୋଡ଼ ପାଇଁ ହେଲା। ଦେଖ, ଗୋବିନ୍ଦ ଗୋଡ଼ ଭାଙ୍ଗି ଯାଇଛି, ଗୋବିନ୍ଦର ଗୋଡ଼ ଭାଙ୍ଗି ଯାଇଛି। ରେଖାଙ୍କିତ ପଦଟି କି ପ୍ରକାର ସମ୍ବନ୍ଧ? ଗୋବିନ୍ଦର ଗୋଡ଼ ନାଇଁ କି? ତ ଯେତେବେଳେ ଦେଖିବ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସହିତ କିଛି ସମ୍ବନ୍ଧ ଥାଏ, ତାକୁ ଆମେ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ବୋଲି କହିବା। କ'ଣ କହିବା? ଯଦି କୌଣସି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ହାତ, ଯଦି ହାତରେ କେମ୍ପା, କାନରେ କାଲା, ଆଖିରେ ଅନ୍ଧ ହେଇପାରିବ, ଗୋଡ଼ରେ ଛୋଟା ହେଇପାରିବ, କିଛି ବି ଥିବ, ଅଙ୍ଗ ପ୍ରତ୍ୟଙ୍ଗକୁ ନେଇକି ଯଦି ରହିଗଲା ତାହେଲେ ଅଙ୍ଗାଙ୍ଗୀ ଭାବ ଥିବ। ସିଏ ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧ ଅଛି ନା ରେ? ଦେଖ ତ, ଏଠି ଦେଇଛି ରୂପକ, ବିଧେୟ, ଏଇଟା ଆମର। ଓକେ, ଡନ୍। ଚାଲ ସମ୍ବନ୍ଧ ବିଷୟଟା ଟିକେ ଭଲସେ ଦେଖିଦବ। ଏ ଯେଉଁ ବ୍ୟାପ୍ତି ସମ୍ବନ୍ଧ ହେଉଛି କ'ଣ ନା, ଯଦି କିଛି ସମୟ 4 ମାସର 6 ମାସର ଏମିତି ଯେଉଁ କାମ ଯେଉଁ ସରେ ସେଟାକୁ କହନ୍ତି। ରୂପକ ଯେଟା ଦୁଇଟାକ ସମ୍ବନ୍ଧ, ବିଦ୍ୟା ଯଦି ବିଦ୍ୟାର ସାଗର, ଏଇଟା ସମ୍ବନ୍ଧ ହେଲା ରୂପକ ସମ୍ବନ୍ଧ। ବିଦ୍ୟା ସମ୍ବନ୍ଧ କ'ଣ? ଯେତେବେଳେ ବିଶେଷ୍ୟ ପଦ ଆଉ ବିଶେଷଣ ପଦ ଗୋଟେ ଗୁଣକୁ ପ୍ରକାଶ କଲା ହେଲା। ତାପରେ ଦେଖିବା ଦୟାଯୁକ୍ତ ଆଳୁ ଦୟାଳୁ। ଆଳୁ ପ୍ରତ୍ୟୟ ଏହି ତଦ୍ଧିତ ଶବ୍ଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଅପତ୍ୟ ଅର୍ଥ, ଅଛି ଅର୍ଥ, ସମ୍ବନ୍ଧ ଅର୍ଥ, ଭାବ ଅର୍ଥ। ଏଠି ଦୟାଯୁକ୍ତ ଆଳୁ ଦୟାଳୁ, ଯାହାର ଦୟା ଥାଏ ତାକୁ କହନ୍ତି, ତ ଅଛି ଅର୍ଥରେ ହେଲା। ଯାହାର ଦୟା ଅଛି ସିଏ ଦୟାଳୁ, ଯାହାର କୃପା ଅଛି ସିଏ କୃପାଳୁ ହେଲା। ତାପରେ ଦେଖ, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟି ପ୍ରୟୋଗର ଅର୍ଥ କ'ଣ? ଏହି ରୂଢ଼ି ପ୍ରୟୋଗର ଅର୍ଥ ସେ ପଚାରୁଛି କ'ଣ? ଏହି ରୂଢ଼ି ପ୍ରୟୋଗର ଅର୍ଥ ସେ ପିଲା ପଚାରୁଛି, ଆମକୁ କରିବାକୁ ପଡ଼ିବ, ରାଇଟ୍? ଆମେ କରିପାରିବାନି? କରିପାରିବା ନା ନାହିଁ? ହଁ, ସିଓର କରିପାରିବା, କାହିଁକି ନୁହେଁ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏ ରୂଢ଼ିର ଅର୍ଥ ହେଉଛି କାମ ସରିଲେ ଚିହ୍ନି ନ ପାରିବା, ଅର୍ଥ ପରେ ଦୂରେଇ, ମାନେ ଯେଉଁ ଆମର ସ୍ୱାର୍ଥ ଥାଏ, ସ୍ୱାର୍ଥ ପରେ ଆମେ ଦୂରେଇ ଯିବା, ମୁହଁରେ ପ୍ରଶଂସା ପଛରେ ନିନ୍ଦା। କିଛି ଲୋକ ଥାଆନ୍ତି ଏମିତି କରନ୍ତି ନା, ଆଗରେ ଭଲ କଥା କହୁଥିବେ, ପଛରେ ତୁମର ଚୁଗୁଲି କରିଦେବେ। ତ ସ୍ୱାର୍ଥପର ମଣିଷ କ'ଣ ହବ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ତାମାନେ ଯେତେବେଳେ ବାହାଘର ସରିଯାଉଛି ତାପରେ ଆଉ କିଏ ବେଦୀକୁ ପଚାରୁଛି? ପଚାରୁନି ନା। ତାହେଲେ ବାହାଘର ସମୟରେ ସମସ୍ତେ ଘେରିକି ପୁରା ସାଜସଜା କରିକି ବହୁତ ଧୁମଧାମରେ ସେଇଠି ଜମେଇକି ରହୁଛନ୍ତି ପୁରା। ତାହେଲେ ସେଇଟା କ'ଣ ହେଇଯିବ ନା, କାମ ସରିଲେ ଚିହ୍ନି ନ ପାରିବା ନା ସ୍ୱାର୍ଥ ପରେ ଦୂରେଇ ଯିବା, କ'ଣ ହବ? ଦେଖ, ପ୍ରଶଂସା ପଛରେ ନିନ୍ଦା ଏ ଦୁଇଟା ନୁହେଁ, ସ୍ୱାର୍ଥପର ମଣିଷ ସେଇଟା ବି ନୁହେଁ। ଏଇ ଦୁଇଟାରୁ ତୁମକୁ ଗୋଟେ ବାଛିବାକୁ ପଡ଼ିବ। କାମ ସରିଲେ ଚିହ୍ନି ନ ପାରିବା, ସ୍ୱାର୍ଥ ପରେ ଦୂରେଇ ଯିବା, କ'ଣ ଆସିଯିବ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇଟା ହବ ସ୍ୱାର୍ଥ ପରେ ଦୂରେଇ ଯିବା ହେଲା। ଆଉ କେହି ପଚାରନ୍ତିନି। ଯେଉଁଦିନ ବାହାଘର ସେଇଦିନ ଭୋଜି ଖାଇବାକୁ ସମସ୍ତେ ଆସିବେ, ସମସ୍ତେ ବେଦୀ ପାଖରେ ଠିଆ ହେଇକି ଫଟୋ ଉଠେଇବେ, ସବୁ ଯାକଜକମ, ତାପରେ ଆଉ କେହି ପଚାରିବେନି। କହିଛି ଛୁଞ୍ଚି ପରି ମୁହଁ କରିବା, ଏ ରୂଢ଼ି ପ୍ରୟୋଗର ଅର୍ଥ ଲେଖ। ମନ ମାରି ବସିବା, ରାଗରେ ମନ ମାରି ବସିବା, ଖାଲି ମନ ମାରି ବସିବା ଦେଇଛି, ପୁଣି ରାଗରେ ମନ ମାରି ବସିବା ଦେଇଛି, ଦୁଃଖରେ ମନ ମାରି ବସିବା, ଖୁସିରେ ମନ ମାରି ବସିବା। ଏଇଟା କହିଛି ଛୁଞ୍ଚି ପରି ମୁହଁ କରିବା, ତା ମାନେ କ'ଣ? ଏଠି ହବ କ'ଣ? ରାଗରେ ମନ ମାରିକି ବସିବା ହେଲା। ଦୁଃଖରେ ମନ ମାରି ବସିବା ଏଇଟା କ'ଣ କହିବ? ମୁହଁ ଶୁଖିଯିବା, ଯେଉଁଟା ମୁହଁ ମାରିକି ବସନ୍ତି ହେଲା, ସେଇଟା ଅଲଗା। ଏଇଟା ଛୁଞ୍ଚି ପରି ମୁହଁ କେତେବେଳେ କରନ୍ତି? ଯେତେବେଳେ ଗୋଟେ ରୁଷି ଥିବ, ରାଗିଥିବ, ସେତିକିବେଳେ ହିଁ ଛୁଞ୍ଚି ଭଳିଆ ମୁହଁ କରିବ, ଆଉ କେତେବେଳେ ନୁହଁ।
ଓକେ, ଖୁସିରେ ତ ସମସ୍ତେ ନାଚିବେ, ଆଉ ମନ କିଏ ମାରି ବସିବ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଏକାଧିକ ଅସମାପିକା କ୍ରିୟା ଥାଇ ଏକମାତ୍ର ସମାପ୍ତିଯୁକ୍ତ କ୍ରିୟା ଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ସେ କହୁଛି ଗୋଟିଏ ବାକ୍ୟରେ ଅସଂଖ୍ୟ ଅସମାପିକା କ୍ରିୟା ଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ଆମେ ତାକୁ କ'ଣ ବୋଲି କହିବା? ନା ଆମେ ତାକୁ ସରଳ ବାକ୍ୟ ବୋଲି କହିବା। କ'ଣ କହିବା? ସରଳ। ସରଳ ବାକ୍ୟର ମୁଖ୍ୟ ଧର୍ମ ହେଉଛି ସେ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିବ, ବାକି ତୁମର କର୍ତ୍ତା ଅନେକ ରହିପାରେ, ଏକାଧିକ ରହିପାରିବ, ତୁମର ଅସମାପିକା କ୍ରିୟା ମଧ୍ୟ ଏକାଧିକ ରହିପାରିବ। ତାହେଲେ ଯଦି ଏଇଟା ସରଳ ବାକ୍ୟର ସଂଜ୍ଞା, ତାହେଲେ ଯୌଗିକ ବାକ୍ୟର ସଂଜ୍ଞା କ'ଣ ପିଲାମାନେ? ନା ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହେବ ତାକୁ ଆମେ ଯୌଗିକ ବାକ୍ୟ କହିବା। ସେଇ ଯେଉଁ ଦୁଇଟା ସଂଯୋଗ ହେବ କେମିତି ହେଇପାରିବ? ନା ତୁମେ କମା ମାଧ୍ୟମରେ କହିପାରିବ, ନଚେତ୍ ଅବ୍ୟୟ ପଦମାନଙ୍କ, ଅବ୍ୟୟ ପଦ ପୁଣି କିଏ? ନା ତୁମେ ଓ ଲଗେଇ ପାରିବ, ଏବଂ ଲଗେଇ ପାରିବ, ଏଣୁ ଲଗେଇ ପାରିବ, ତେଣୁ ଲଗେଇ ପାରିବ, ଏଗୁଡ଼ାକ ଲଗେଇକି ତୁମେ କରିପାରିବ। ଯଦି କିଛି ନଥିବ ନା ବାକ୍ୟ ମଧ୍ୟରେ ଗୋଟେ କମାଟେ ରହିଯାଇଥିବ, ତାହେଲେ ତୁମକୁ ବୁଝିବାକୁ ପଡ଼ିବ ଯେ ସେଇଟା ହେଉଛି ଗୋଟେ ଯୌଗିକ, ଦୁଇଟି ସରଳ ବାକ୍ୟର ସଂଯୋଗରେ, କିମ୍ବା ଦୁଇ କିମ୍ବା ତତୋଧିକ ହେଇପାରେ, ମିନିମମ୍ ଦୁଇ ଦରକାର, ମ୍ୟାକ୍ସିମମ୍ କିଛି ବି ହେଇପାରେ। ଓକେ, ତାହେଲେ ଜଟିଳ ବାକ୍ୟ ଜାଣିବୁ କେମିତି? ନା ପରସ୍ପର ପରସ୍ପର ଉପରେ ଆତ୍ମ ମାନେ ନିର୍ଭରଶୀଳ କିମ୍ବା ଆପେକ୍ଷିକ ହୋଇଥିଲେ ଆମେ ତାହାକୁ ଜଟିଳ ବାକ୍ୟ ବୋଲିକି କହିବା। ମାନେ ଗୋଟିଏ ବାକ୍ୟ, ଗୋଟିଏ ପ୍ରଧାନ ବାକ୍ୟ ତାର ଗୋଟେ ଆଶ୍ରିତ ବାକ୍ୟ ଉପରେ ନିର୍ଭରଶୀଳ ହଉ କିମ୍ବା ଆଶ୍ରିତ ବାକ୍ୟ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ ହଉ, ଉଭୟ ଉଭୟଙ୍କ ଉପରେ ଯେତେବେଳେ ନିର୍ଭରଶୀଳ ହେବେ ଆମେ ସେତେବେଳେ କହିବା ଏଇଟା ଜଟିଳ ବାକ୍ୟ ବୋଲି। ଠିକ୍ ଅଛି, କ'ଣ କହିବା? ଜଟିଳ ବାକ୍ୟ ବୋଲି। ତ ତାକୁ ସର୍ଟରେ ଜାଣିବା ପାଇଁ ହେଲେ ସବୁ ବାକ୍ୟର ମୂଳ ଦେଖିବ, ଯେତେବେଳେ ସେତେବେଳେ, ଯେହେତୁ ସେହେତୁ, ଯେମିତି ସେମିତି, ଯାହାର ତାହାର, ଯେପରି ସେପରି, ଏଇଭଳି ଭାବରେ ସବୁ ରହିଥିବ। ଓକେ, ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଖ ପିଲା, ସେ କହିଛି ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟକୁ ବ୍ୟବହାର କରାଯାଏ? ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟକୁ ବ୍ୟବହାର କରାଯାଏ? ଦେଖିଲ କେଉଁ ଅବ୍ୟୟକୁ ପରୋକ୍ଷ ଉକ୍ତିରେ ବ୍ୟବହାର କରାଯାଏ? ଯେ, ବୋଲି, ଅଥଚ, ତଥାପି, ଯେ, ତ, ମ, ପରା। ଏମିତି କୋଶ୍ଚିନ୍ ଆସିପାରେ ପରୀକ୍ଷାରେ, ଏମିତି ହିଁ କୋଶ୍ଚିନ୍ ଆସିପାରେ, କିଛି ବି ଆସିପାରିବ। କହିଛି ପରୋକ୍ଷ ଉକ୍ତିରେ କେଉଁ ଉକ୍ତି ବ୍ୟବହାର କରା? ପ୍ରତ୍ୟକ୍ଷ ଉକ୍ତିରେ ତ କ'ଣ ଅଛି ନା କୌଣସି ପ୍ରକାର ଯେ ବୋଲି କିଛି ରହିବନି, ସେ ଇନଭର୍ଟେଡ୍ କମା ଭିତରେ ରହିବ, ଉଦ୍ଧୃତି ଚିହ୍ନ ମଧ୍ୟରେ ରହିବ। ଯେଉଁଠି ଉଦ୍ଧୃତି ଚିହ୍ନ ମଧ୍ୟରେ ରହିବ ସେଇଟା ହେଇଯିବ ପ୍ରତ୍ୟକ୍ଷ ଉକ୍ତି। ଆଉ ପରୋକ୍ଷ ଉକ୍ତି ହେଲେ ଉଦ୍ଧୃତି ଚିହ୍ନ, କୌଣସି ପ୍ରକାର ଉଦ୍ଧୃତି ଚିହ୍ନ ରହିବ ନାହିଁ, ଉଦ୍ଧୃତି ଚିହ୍ନ ଟୋଟାଲ ଉଠିଯିବ, ତା ଭିତରେ କିଛି ଅବ୍ୟୟ ପଦ ଯୋଡ଼ା ହେବ। କ'ଣ ବୋଲା ଯୋଡ଼ା ହେଇଯିବ ନା ଯେ ବୋଲି, ଯେ ଆଉ ବୋଲି ଯୋଡ଼ା, ଆଉ ସବୁ ଯୋଡ଼ା ହେଇପାରିବନି, ମାତ୍ର ଏଇ ଦୁଇଟା ହିଁ ଯୋଡ଼ା ହେଇଯାଇପାରିବ। ଅନ୍ୟ କିଛି ଆମେ ଅବ୍ୟୟ ପଦ ଯେତିକ ବି ଅଛି ଅନ୍ୟ କାହାକୁ ଯୋଡ଼ି ନେଇକି ସଂଯୋଗ କରିପାରିବନି, କେବଳ ଯେ ଆଉ ବୋଲି। ହେଲା, ଯଦି ଗୋଟେ ସେଣ୍ଟେନ୍ସରେ ଆମେ ନେଇକି ଗୋଟେ ବାକ୍ୟ ନେଇକି ଦେଖିବା, ମନେକର ରାମ କହିଲା, ମୁଁ ଲେଖିଦେଉଛି, ରାମ କହିଲା ଆମେ ଆଜି ପୁରୀ ଯିବା। ଆମେ ଆଜି କୁଆଡ଼େ ଯିବା? ହଁ ଯିବା, ଶୀତ ଦିନ ହେଲାଣି ଯିବା। ଆଉ ଆମେ ଆଜି ପୁରୀ ଯିବା। ଠିକ୍ ଅଛି, ତାହେଲେ ଆମେ ଏଇଟା ହେଲା ତୁମର ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତି କଲେ କ'ଣ ହବ? ରାମ କହିଲା ଯେ ଏଇଠି ଯୋଉ ଆମେ ନାହିଁ କି, ଆମେ ଏ ଆମେ ଆଉ ରହିବନି, ଆମେଟା କ'ଣ ହେଇଯିବ? ତୃତୀୟ ପୁରୁଷ ହେଇଯିବ। ପ୍ରଥମ ପୁରୁଷ ଥିବ ଯଦି ତାହେଲେ ତୃତୀୟ ପୁରୁଷ। ଏଠି ଯଦି ପ୍ରତ୍ୟକ୍ଷ ଉକ୍ତିରେ ରାମ ପାଇଁ ଏଇଟା ପ୍ରଥମ ପୁରୁଷ ନା, ତ ସେଠି ତୃତୀୟ ପୁରୁଷ ହେଇଯିବ। ତୃତୀୟ ପୁରୁଷ ହେଲେ କ'ଣ ହେଇଯିବ? ସେମାନେ, ସେମାନେ ଆଜି ପୁରୀ ଯିବେ। ଓକେ, ସରିଲା। କୌଣସି ପ୍ରକାର ଉଦ୍ଧୃତି ଚିହ୍ନ ରହିବ ନାହିଁ, କୌଣସି ପ୍ରକାରର ଚିହ୍ନ ବ୍ୟବହାର ହେଇପାରିବ, କମା ମଧ୍ୟ ବ୍ୟବହାର କରିପାରିବ ନାହିଁ। ଓକେ, ଲାଷ୍ଟକୁ କେବଳ ପୂର୍ଣ୍ଣଚ୍ଛେଦ ରହିବ ଆଉ ମଝିରେ ଯେ ବୋଲିକି ରହିବ। ତୁମେ ଯେ ରଖିପାରିବ, ବୋଲି ବି ରଖିପାରିବ। ବୋଲି ରଖିଲେ କେମିତି ହେବ? ସେମାନେ ଆଜି ପୁରୀ ଯିବେ ବୋଲି ରାମ କହିଲା। ଠିକ ଅଛି, ଯଦି ଯେ ଲଗେଇବ ତାହେଲେ ରାମ କହିଲା ଯେ ସେମାନେ ଆଜି ପୁରୀ ଯିବେ। ଯଦି ବୋଲି ଲଗେଇବ ତାହେଲେ କ'ଣ କହିବ? ସେମାନେ ଆଜି ପୁରୀ ଯିବେ ବୋଲି ରାମ କହିଲା। ଓକେ, ତ ଏଇଭଳି ତ ଏଇ ଦୁଇଟା ହିଁ ବ୍ୟବହାର ହେଇପାରିବ। ନେକ୍ସଟକୁ ଚାଲ। ଦେଖ, କହେ ଜମି ଫମି, ଏହା କେଉଁ ପ୍ରକାର ଅବ୍ୟୟ ପିଲା? ଜମି ଫମି ଏଇଟା କେଉଁ ପ୍ରକାର ଅବ୍ୟୟ? ବିଯୋଜକ, ପଦବିକାରୀ, ବିପ୍ସାର୍ଥକ, ପଦାନ୍ୱୟ। କ'ଣ ହେଇଯିବ? ପଦବିକାରୀ ପିଲାମାନେ। ପଦବିକାରୀ କ'ଣ? ଯେ ପ୍ରଥମ ପଦର ପ୍ରାଧାନ୍ୟ ରହିବ, ଦ୍ୱିତୀୟ ପଦର କୌଣସି ପ୍ରାଧାନ୍ୟ ବା ମୂଲ୍ୟ ରହିବ ନାହିଁ। ସେଠି ସିଏ ନିରର୍ଥକ ହେଇଯିବ ବା ମୂଲ୍ୟହୀନ ହେଇଯିବ। ଅନ୍ୟ ଜାଗାରେ ହୁଏତ ତାର ମୂଲ୍ୟ ଥାଇପାରେ ବା ଅର୍ଥ ଥାଇପାରେ, କିନ୍ତୁ ସେଇ ଜାଗାରେ ତାର ଆଉ ଅର୍ଥ ରହିବ ନାହିଁ। ଯେମିତି ଧର ମୁଁ କହିବି ଲୁଗାପଟା। ଲୁଗାର ଅର୍ଥ ଅଛି ବା ଶାଢ଼ୀ ଆମେ କହୁଛେ। ପଟାର ଅର୍ଥ କ'ଣ ନା କାଠ ପଟା, ଯେଉଁଟା ଅଲଗା ଜାଗାରେ ଅଛି। ଦୁଇଟାର ମିନିଂ ଅଛି। ଦୁଇଟା ଯେତେବେଳେ ଏକାଥରେ ହେଇଯାଉଛନ୍ତି, ତ ଗୋଟେ ସାର୍ଥକ, ଗୋଟେ ନିରର୍ଥକ ହେଇଯାଉଛନ୍ତି। ତାମାନେ ଲୁଗାର ସେଇଠି ମିନିଂ ରହିଲା ଆଉ ପଟାର କିଛି ମିନିଂ। କହିବା ଆମର ଆଗକୁ ପୂଜା ଅଛି, ସେଥିପାଇଁ ଆମେ ମାର୍କେଟ ଯାଇଥିଲୁ ଲୁଗାପଟା କିଣିବା ପାଇଁ। ମାର୍କେଟରେ ଯେଉଁ ଲୁଗା ଦୋକାନରେ ପଟା ବିକ୍ରି ହେଉଛି? ହଉନି ନା। ତ ତାକୁ ଛାଡ଼ିକିରି ଜମି ପଟା ବି ଅଛି। ସେମିତି କହିବା ପିଲା ଝିଲା, କିଛି କହିପାରିବ ଚା ଫା, ଆରେ ଶୀତ ପଡ଼ୁଛି ନା, ସନ୍ଧ୍ୟାବେଳ ଟାଇମ୍, ଆଉ ଚାଲିଲା ଟିକେ ଚା ଫା ମାରିଦେଇ ଆସିବା। ଚାହା ତ ଠିକ୍ ଅଛି, ଏଇ ଫାଟା କ'ଣ ହେଲା? ତ ଏଗୁଡ଼ିକ ହେଉଛି ତୁମର କ'ଣ? ପଦବିକାରୀ। ଆଉ ରହିଲା କ'ଣ ନା ବିଯୋଜକ, ଯେଉଁଟା ଦୁଇଟାକୁ ଅଲଗା କରିବ, କିମ୍ବା, ଅଥବା, ଏଗୁଡ଼ିକ ସବୁ। ବିପ୍ସାର୍ଥକ ବାରମ୍ବାର, ଯେଉଁଟାକ ବାରମ୍ବାର, ଦିନକୁ ଦିନ, ମାସକୁ ମାସ, ଘରକୁ ଘର, ଏଗୁଡ଼ିକ ସବୁ। ତାପରେ ପଦାନ୍ୱୟୀ କ'ଣ? ଯେଉଁଟା ପାଇଁ ବିଶେଷ୍ୟ ପଦଟା ବିଭକ୍ତିଯୁକ୍ତ ହୁଏ, ଯେମିତି ବିନା, ତୁଲ୍ୟ, ପରି, ଅପେକ୍ଷା, ସହ, ସହିତ, ଏଗୁଡ଼ିକ ପାଇଁ। ଏଗୁଡ଼ିକ ସବୁ ଥିଲେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ପିଲା। ନେକ୍ସଟକୁ ଯିବା। ହଁ, ଚାଲ। ମୂର୍ଦ୍ଧନ୍ୟ ବର୍ଣ୍ଣର ତୃତୀୟ ବର୍ଣ୍ଣଟି କିଏ? ମୂର୍ଦ୍ଧନ୍ୟ ବର୍ଣ୍ଣ ଯେଉଁ ଅଛି, ଆମର ଯେଉଁ ବର୍ଗ ଅଛି ପାଞ୍ଚଟା, ତାର ଗୋଟେ ମୂର୍ଦ୍ଧନ୍ୟ ବର୍ଗ ନାହିଁ ବର୍ଗ? ସେ ମୂର୍ଦ୍ଧନ୍ୟ ବର୍ଗର ବର୍ଣ୍ଣର ଧ୍ୱନିର ତୃତୀୟ ବର୍ଣ୍ଣଟି କିଏ? ଫାଷ୍ଟ ତ ମୂର୍ଦ୍ଧନ୍ୟ କିଏ ଆଗେ ବୁଝ। ଗୋଟେ ଯେଉଁ ରହିଛି କଚଟ ତପ, କ ରହିଛି, ଚ ରହିଛି, ଟ ରହିଛି, ତ ରହିଛି, ପ ରହିଛି। ଆ ଭିତରେ ମୂର୍ଦ୍ଧନ୍ୟ କିଏ? କ ହେଲା କଣ୍ଠ୍ୟର, କ ହେଲା କଣ୍ଠ୍ୟ। ଚ କ'ଣ? ଚ ହେଲା ତାଲବ୍ୟ। ତାପରେ ଟ ହେଲା କ'ଣ ନା ଟ ହେଲା ମୂର୍ଦ୍ଧନ୍ୟ। ଠିକ ଅଛି, ଟ ହେଉଛି ମୂର୍ଦ୍ଧନ୍ୟ। ତଟା କ'ଣ ନା ତ ହେଲା ଦନ୍ତ୍ୟ, ଆଉ ପ ହେଉଛି ଓଷ୍ଠ୍ୟ। ଓକେ, ତ ଏଇଟା ଦେଖ। ତ ଏବେ ଆମେ ଜାଣିଲୁ କି ଟ ବର୍ଗଟା ହେଉଛି ମୂର୍ଦ୍ଧନ୍ୟ। ତାହେଲେ ଆମେ ଲେଖିଦେବା ଏଇଠି ପାଞ୍ଚଟା ଯାକ, ତାର ତୃତୀୟକୁ ଜାଣିଦେବା। ଆଉ ଟ, ଠ, ଡ, ଢ, ଣ। ତାହେଲେ ଦେଖ, ତୃତୀୟ ବର୍ଣ୍ଣ କିଏ? ଡ। ଡ କୋଉଠି ଅଛି ଦେଖ। ଡ ତ ଏ ରେ ଅଛି, ଅପସନ୍ ଏ ରେ ଅଛି। ଆମେ ଏତେ କ'ଣ ଖୋଜୁଥିଲେ, ନାଇଁ କି? ରାଇଟ୍, ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟକୁ ଯିବା। ଚକ୍ଷୁଯୁକ୍ତ ରୋଗ ଶୂନ୍ୟ ସ୍ଥାନ ପୂରଣ କର। ଚକ୍ଷୁ ରୋଗ, ଚକ୍ଷୁ ସବୁ ଜାଗାରେ ଚକ୍ଷୁ ରୋଗ ଅଛି, କିନ୍ତୁ ଆମକୁ ଚୁଜ୍ କରିପାରିବାକୁ ପଡ଼ିବ, ଆମକୁ ଚୁଜ୍ କରିବାକୁ ପଡ଼ିବ ଯେ କେଉଁଟା କରେକ୍ଟ ଅଛି, କେଉଁଟା ଠିକ୍ ଅଛି। ତ କେଉଁଟା ଠିକ୍ ଅଛି ନା ଏଇଟା ଠିକ୍ ଅଛି, ଚକ୍ଷୁ ରୋଗ। କାହିଁକି ମ୍ୟାଡ଼ାମ୍? ଏଇଠି ତ ହର୍ଷଉକାର ଅଛି, ପୁଣି ଏଠି କାହିଁକି ଆପଣ ଦୀର୍ଘକାର ଦେଲେ? ଆର ରୁଲ୍ ଅଛି, ଯେତେବେଳେ ଶୁଦ୍ଧ ଅଶୁଦ୍ଧ ହୁଏ, କିଛିଟା ଶୁଦ୍ଧ ଅଶୁଦ୍ଧ ସନ୍ଧି ନିୟମକୁ ମଧ୍ୟ ଫଲୋ କରେ। ତ ସନ୍ଧି ରୁଲ୍କୁ ଯେଉଁମାନେ ଅନୁସନ୍ଧାନ କରନ୍ତି ବା ଫଲୋ କରନ୍ତି, ତ ସେଠି ରୁଲ୍ ହେଉଛି, ଯଦି ବିସର୍ଗ ପରେ ର ଜାତ ଶବ୍ଦ ଥାଏ, ଯଦି ବିସର୍ଗ ପରେ ର ଜାତ ଶବ୍ଦ ଥାଏ, ତାହେଲେ ବିସର୍ଗ ପୂର୍ବରୁ ଯେଉଁ ହର୍ଷ ସ୍ୱର ଥାଏ, ତୁମେ ହର୍ଷେଇ କୁହ କିମ୍ବା ହର୍ଷଉ କୁହ କିମ୍ବା ଅ କୁହ, ତା କ'ଣ ହେଇଯିବ ନା ତାପରେ ଦୀର୍ଘ ହେଇଯିବ। କ'ଣ ହେଇଯିବ? ଦୀର୍ଘ ହେଇଯିବ। ଯଦି ଏଇଠି ହର୍ଷଉ ଅଛି, ସେପଟକୁ ଯଦି ସନ୍ଧି ସରିଯିବ, ସେଠି ସିଏ ଦୀର୍ଘ ହେଇଯିବ। ଯଦି ଏଠି ହର୍ଷେଇ ଅଛି ତ ଦୀର୍ଘଇ ହେଇଯିବ। ଯଦି ଅ ଅଛି ଦେନ୍ ଆ ହେଇଯିବ। ଏଠି ଦେଖ, ବିସର୍ଗ ଅଛି, ବିସର୍ଗ ପୂର୍ବରୁ ଚକ୍ଷୁ ହର୍ଷଉ ଅଛି, ରାଇଟ୍? ତ ସେପଟକୁ ଗଲେ କ'ଣ ହେଇଯିବ? ଯେତେବେଳେ ସନ୍ଧି ପଦ ଏଠି ବାହାରିବ, ତାହେଲେ କ'ଣ ହେଇଯିବ? କାହିଁକି ନା ବିସର୍ଗ ପରେ ବା ଏଠି ର ଅଛି, ର ହଲନ୍ତଯୁକ୍ତ ଓ ରୋ। ଓକେ, ସେମିତି ଆଉ ଗୋଟେ ତୁମେ ବୁଝିପାରିବ, ଯେମିତି ନୀରବ ଯଦି କହିବା, ନି ଯୁକ୍ତ ରବ। ଦେଖ, ଏଠି କହିବା କ'ଣ? ନି ହିଁ ଯୁକ୍ତ ରବ। ତାହେଲେ ଏଠି ଲେଖିଲା ବେଳକୁ କ'ଣ ହେଇଯିବ ନା ନୀରବ। ବୁଝିପାରିଲ ନା? ବୁଝିପାରିଲ ତ? Very good. ତାହେଲେ ଏଇଟା ତୁମର ଆସିବ, ମେ ବି ସନ୍ଧିରେ ଆସିପାରେ, ନଚେତ୍ ଶୁଦ୍ଧ ଅଶୁଦ୍ଧରେ ଆସିପାରେ। ଓକେ, ଯିବା ନେକ୍ସଟକୁ। ଚାଲ ଚାଲ ନେକ୍ସଟ ଦେଖ, କହିଛି ଆଶୀର୍ବାଦ ସନ୍ଧି ବିଚ୍ଛେଦ କରିବାକୁ କହିଛି। ଆଶୀର୍ବାଦ ଶୁଦ୍ଧ ଅଶୁଦ୍ଧରେ ବି ପଡ଼େ, ସନ୍ଧିରେ ବି ପଡ଼େ। ପିଲାମାନେ ଦେଖ, ତ ଏଇଠି ଆମେ ଦେଖିଦେବା। ଦେଖ, ଆସିହି ଯୁକ୍ତ ବାଦ, ହେଲା ତ ଆସିହି ଯୁକ୍ତ ବାଦ। ଏଇ ଯେଉଁ ବିସର୍ଗ ଅଛି, ବିସର୍ଗ ପରେ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ରହିବ, ବିସର୍ଗ ପରେ ତାର ରୁଲ୍ ହେଉଛି, ବିସର୍ଗ ପରେ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ରହିଲା, ତାହେଲେ ଏ ବିସର୍ଗ ସ୍ଥାନରେ ର ହଳନ୍ତ ହବ। କ'ଣ ହବ? ର ହଳନ୍ତ ହବ। ଏ ର ହଳନ୍ତଟା ପରବର୍ତ୍ତୀ ବର୍ଣ୍ଣ ଉପରେ ରେଫ୍ ହେଇଯିବ। ଓକେ, ଦେଖ, ଆସିହି, ଏଠି ବିସର୍ଗ ଅଛି, ତାପରେ ବ୍ୟଞ୍ଜନ ବର୍ଣ୍ଣ ବ ଅଛି, ତାହେଲେ ଏଇ ବିସର୍ଗ ସ୍ଥାନରେ କ'ଣ ହବ ବୋଲି କହିଲି? ର ହଲନ୍ତ ବୋଲି କହିବି। ଯଦି ତୁମେ ଜାଣିନ କି ର ହଲନ୍ତ ଯୁକ୍ତ ଯଦି କ କରିବ ତାହେଲେ ସମାନେ କ, ଯଦି ତୁମେ ର ହଲନ୍ତ ଯୁକ୍ତ ବ କରିବ ବ, ଏମିତି ହୁଏ, ରେଫ୍ ହୁଏ। ତ ଏଇଟା ହେଇଯିବ। ତ ଦେଖ ଏଇଠି ହେଇଛି କି ନାହିଁ? ହେଇଛି କି ନାହିଁ ଆଶୀର୍ବାଦ? ତାହେଲେ ଆମର ଅପସନ୍ ସି। ଆଚ୍ଛା ମ୍ୟାଡ଼ାମ୍, ଆମେ ଗୋଟେରେ ଦେଖିଲୁ ନା ଆଉ କ'ଣ ଅଲଗା ଜାଗାରେ ଆମେ କେଉଁଠି ଦେଖିଛୁ? ଦେଖିଛୁ, ଆମେ ଜାଣିବୁ କେମିତି? ସେଇଟା ବି ଠିକ୍ କଥା। ତୁମେ ଆମେ ଜାଣି ତୁମେ ଏଇଠି ତ ଆମେ କରିଦେଲୁ, ଆପଣ କରିଦେଲେ, ଆମେ ଦେଖିଦେଲୁ, ଆମେ ଜାଣିବୁ କେମିତି ଅଲଗା ଜାଗାରେ ହେଉଛି କି ନ ହେଉଛି? ଠିକ୍ ନା? ମୁଁ କହିଦେଉଛି ଦେଖ, ଯଦି ବିସର୍ଗ ପରେ ବ୍ୟଞ୍ଜନ ବର୍ଣ୍ଣ ରହିଲା, କ'ଣ ରହିବ ପିଲା? ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ତ ଜାଣିଛ, କ ଠାରୁ ପୁରା ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତାହେଲେ କ'ଣ ହେଇଯିବ ନା ଏଇଠି ବିସର୍ଗ ଜାଗାରେ ର ହଲନ୍ତ ହବ। ଏଇ ର ହଲନ୍ତଟା ଏଇ ଯେଉଁ ପରବର୍ତ୍ତୀ ବର୍ଣ୍ଣ ବାହାରିବ ତା ଉପରେ ରେଫ୍ ହେଇଯିବ। ଯଦି ବିସର୍ଗ ପରେ ବାଇଚାନ୍ସ ସ୍ୱର ବର୍ଣ୍ଣ ରହିଗଲା, ତାହେଲେ ଏଠି ବି ର ହଲନ୍ତ ହବ, ର ହଲନ୍ତ ହବ। ଏଠି ଯେଉଁ ସ୍ୱରବର୍ଣ୍ଣ ଥିବ, ଏଇ ର ହଲନ୍ତଟା ଏଇ ସ୍ୱରବର୍ଣ୍ଣ ସହିତ ମିଶିଯିବ। ହେଲା, ଦେଖ କେମିତି ଏଠି କହିଲି ନିହି ଯୁକ୍ତ ଆକର, ଆକର। ତ ମ୍ୟାଡ଼ାମ କ'ଣ କହିଥିଲେ ନା କହିଥିଲେ ସ୍ୱରବର୍ଣ୍ଣ ଥିଲେ, ସ୍ୱରବର୍ଣ୍ଣ ହେଲା ଆ, ଠିକ୍ ଅଛି। ସ୍ୱରବର୍ଣ୍ଣ ଏଇଠି ଅଛି, ବିସର୍ଗ ଅଛି, ବିସର୍ଗ ପାଖରେ କ'ଣ ହେଇଥିବ କହିଥିଲେ ନା ର ହଲନ୍ତ। ତ ତାହେଲେ ନି କୁ ଆସିଲା ନି, ଏଠି ର ହଲନ୍ତ ଯୁକ୍ତ ଆ ମିଶିଲେ କ'ଣ ହେଇଯିବ ନା ରା ହେଇଯିବ, ସେଠୁ କର, ଆଉ କ'ଣ ନିରାକାର। ଆଉ ଦେଖ ନିରାକର। ଓକେ, ବୁଝିଲ? ତ ଏମିତି ହିଁ ହୁଏ। ଚલો ନେକ୍ସଟକୁ ଯିବା। ସୌଖ୍ୟ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଏଇଟା କ'ଣ ହବ ନା ସୁଖଯୁକ୍ତ ୟ ସୌଖ୍ୟ, ସୁଖଯୁକ୍ତ ୟ ସୌଖ୍ୟ। ତାପରେ ଯିବା ପରବର୍ତ୍ତୀ। ଏଇଟା କିନ୍ତୁ ପିଲାମାନେ ସେଟା ଆସିଥିଲା କୃଦନ୍ତରୁ, ହେଲା ନାଇଁ, ସରି, ସୁଖ ଥିଲା ନା? ହଁ, ସୁଖ ଥିଲା, ଏଇଟା ତଦ୍ଧିତରୁ ଆସିଛି। ତାପରେ କହିଛି ବିହାରୀ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା। ହଁ କରିବା। ତାହେଲେ ଦେଖ, ବି ରୁ ଯୁକ୍ତ ଇନ୍ କୋଉଠି ଅଛି? ଏଇଠି ଅଛି। ବି ହେଲା ଉପସର୍ଗ, ରୁ ହେଲା ଧାତୁ, ଇନ୍ ହେଲା ପ୍ରତ୍ୟୟ। ଯୋଉଠି ଦୀର୍ଘଇକାର ଥାଏ ସେଇଠି ତ ପାଖାପାଖି ଇନ୍ ହୁଏ ପ୍ରତ୍ୟୟ। ତାପରେ ଦେଖ, ଶ୍ରବଣୀୟ କୃଦନ୍ତ ପଦଟିରୁ ଧାତୁ ନିଷ୍ପନ୍ନ କର। ଏଇଟା କ'ଣ ହେଇଯିବ ପିଲା? ସ୍ରବ ହେଇଯିବ। କ'ଣ ହେଇଯିବ? ଶ୍ରବଣର ଧାତୁ ହେଉଛି ସ୍ରବ। ତାପରେ ଦେଖ କହିଛି ନିଘର୍ଷଣ, ଏହା କେଉଁ ସମାସ? ନିଘର୍ଷଣଟା କେଉଁ ପ୍ରକାର ସମାସ ପିଲା ଆମେ ଦେଖିବା। ନିଘର୍ଷଣ ଅବ୍ୟୟୀଭାବ, ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ। ନିଘର୍ଷଣ ଆସୁଛି ମାନେ ମନରେ ଡାଉଟ୍ ଆସିବ, ନଞ୍ଜ ତତ୍ପୁରୁଷ, ନଞ୍ଜ ବହୁବ୍ରୀହି ଏମିତି କିଛି ହବ କି କ'ଣ ହବ ନା ନିଘର୍ଷଣ ମାନେ ଘର୍ଷଣର ଅଭାବ, ତ ଅବ୍ୟୟୀଭାବ ସମାସ। କ'ଣ ହେଇଯିବ? ଅଭାବ ଅର୍ଥରେ ଅବ୍ୟୟୀଭାବ ସମାସ। ଯେମିତି ଭିକ୍ଷାର ଅଭାବ ଦୁର୍ଭିକ୍ଷ, ସେମିତି ତୁମର ହେଇଯିବ ଘର୍ଷଣର ଅଭାବ ନିଘର୍ଷଣ। ବୁଝିପାରିଲ ରେ? ହଁ, ବୁଝିପାରୁଛ? ବୁଝିପାରୁନ? ସେ ତୁମର ମଙ୍ଗଳ କାମନା କରୁଛି, ଏହା କି ପ୍ରକାର ବାକ୍ୟ? ବିବୃତି, ଆଦେଶ, ପ୍ରଶ୍ନ, ବିସ୍ମୟ। ସେ ତୁମର ମଙ୍ଗଳ କାମନା କରୁଛି, ତ ଏଇଟା ଗୋଟେ ବିବୃତି, ଏଇ ଗୋଟେ କଥାଟେ ଜଣେ ଜଣଙ୍କୁ କହୁଛି। ଯଦି ମୁଁ କହିବି ମୁଁ ତୁମର ମଙ୍ଗଳ କାମନା କରେ, ତା ମାନେ ଏଇଟା ହେଉଛି କ'ଣ ନା ତୁମର ଏଇଟା ହେଇଯିବ ଆଦେଶାତ୍ମକ। ଯୋଉଟା ଆଦେଶାତ୍ମକ ଅଛି, ସେ ଆଦେଶରେ ଆଦେଶ, ଉପଦେଶ, ଅନୁରୋଧ, ଅନୁମତି, ଆଶୀର୍ବାଦ, ମଙ୍ଗଳ ସବୁ ଯାକ ଯିବ। ହେଲା, ଆଉ ବିସ୍ମୟରେ ଖାଲି ବିସ୍ମୟ ଯିବ, ବିବୃତି ଯେକୌଣସି ଗୋଟେ ସୂଚନା ମିଳୁଥିବ। ପ୍ରଶ୍ନ ତ ପ୍ରଶ୍ନ ପଚରାଯିବ କ'ଣ, କାହିଁକି, କୁଆଡ଼େ, କେତେବେଳେ, ଆଉ ଠିକ ଅଛି। ତ ଇଏଟା ଗୋଟେ ସୂଚନାଟା ସେ ଦେଲା, ସେ ତାକୁ କହିଲା କି ସିଏ ତୁମର ମଙ୍ଗଳ କାମନା କରୁଛି। ସେ ସେଠି କୋଉଠି ଆଦେଶ, ଉପଦେଶ, ଏଠି କ'ଣ ତୁମେ ନିଜେ ଦେଖୁନ, ସେ କ'ଣ ଆଦେଶ ଦେଲା କି? ସେ ଉପଦେଶ ଦେଲା କି? ସେ କ'ଣ ତୁମକୁ ଅନୁମତି ମାଗିଲା କି? ଅନୁରୋଧ କଲା କି?
ତୁମର ମଙ୍ଗଳ କଲା କି? ନାଇଁ ନା। ସେ କ'ଣ କଲା? ସେ ତୁମକୁ ଆସି ଗୋଟେ ବିବୃତି ଦେଲା, ତୁମକୁ ଗୋଟେ ଘଟଣା ଶୁଣେଇଲା ବା ଗୋଟେ କଥା ବୁଝେଇଲାକୁ କହିଲା, ତ ଏଇଟା ହେଇଯିବ ବିବୃତି। ହେଲା, ମୁଁ ଯଦି କହିବି ଭଗବାନ ତୁମର ମଙ୍ଗଳ କରନ୍ତୁ, ମୁଁ ତୁମର ମଙ୍ଗଳ କାମନା କଲି, ତ ଆଦେଶାତ୍ମକରେ ଯିବ। ମୁଁ ତୁମର ମଙ୍ଗଳ ଚାହେଁ, ବୁଝିପାରୁଛ? ମୋତେ ଯିବାକୁ ଦିଅନ୍ତୁ, ମୁଁ ଆସିପାରେ କି? ଓକେ, ତ ଏଗୁଡ଼ାକ ସବୁ ହେଉଛି ଆଦେଶାତ୍ମକ। ଚାଲ, ତାପରେ ଦେଖ, ଲୀନ ବିଶେଷଣ ପଦଟିର ବିଶେଷ୍ୟ ରୂପଟି ଲେଖ। ଲୟ, ଲୟନ, ଲୀନ, ଲୟ। ଏଠି ଲୟ ହବ ପିଲା। ଓକେ, ଆଚ୍ଛା, ଏଇଟାକୁ ଭାଙ୍ଗି ପାରିବ ନା? ଏଇଟା କ'ଣ ହବ ପିଲା ଜାଣିଛ? ଲିଯୁକ୍ତ ତ ହେଲା, ଲିଯୁକ୍ତ ତ। ଏଠି କ'ଣ ହେଇଛି ନା, ଏଠି ଗୋଟେ ବର୍ଣ୍ଣ ବଦଳରେ ଆଉ ଗୋଟେ ବର୍ଣ୍ଣ ଆସିଛି, ଲୀନ ହେଇଛି। ଏଇଟା ତୁମର ତଟା ହେଉଛି ପ୍ରତ୍ୟୟଟେ। କେଉଁଠି ସନ୍ଧ୍ୟାର ପ୍ରତିଶବ୍ଦ ପିଲାମାନେ? କହିଛି ପ୍ରତ୍ୟୁଷ, ଉଷା, ପ୍ରଭାତ, ପ୍ରଦୋଷ। ପ୍ରତ୍ୟୁଷ ସକାଳ, ଉଷା ବି ସକାଳ, ପ୍ରଭାତ ବି ସକାଳ। ସକାଳ ଯେଉଁ ଟାଇମିଂ ଅଛି, ତ କେଉଁ ସମୟଟା ଯେଉଁ ପ୍ରାତଃ ସମୟ ଥାଏ, କେଉଁଟାକୁ ଉଷା କହନ୍ତି। ତା ଭିତରେ ପ୍ରଦୋଷ ମାନେ ଭୋର ଟାଇମ୍କୁ କହନ୍ତି। ଉଷା ଅର୍ଥ ସକାଳ ସୂର୍ଯ୍ୟ ଉଦୟ ହେଇଯାଇଥିବେ ସେଇ ସମୟଟାକୁ କୁହନ୍ତି। ପ୍ରଭାତ ଅର୍ଥ 9ଟା 10ଟା ପର୍ଯ୍ୟନ୍ତ ସମୟଟାକୁ ଆମେ ତାକୁ ପ୍ରଭାତ ବୋଲି, ସକାଳ ବୋଲି କହିଥାଉ। ହେଲା, ପ୍ରଦୋଷ ହେଉଛି ସନ୍ଧ୍ୟା। ଚାଲ ନେକ୍ସଟ। ସେ ମଲା ମାଛିକୁ ମ କହେ ନାହିଁ, ଶବ୍ଦ ଶକ୍ତି ଦୃଷ୍ଟିରୁ ଏହା କେଉଁ ପ୍ରକାର? ଲକ୍ଷଣା, ଅଭିଧା, ବ୍ୟଞ୍ଜନା, ଆସତି। କ'ଣ ହେଇଯିବ ପିଲାମାନେ? ସେ ମଲା ମାଛିକୁ ମହ କହେ ନାହିଁ ମାନେ ଏଇଟା ସବୁ ବ୍ୟଙ୍ଗାତ୍ମକ ହେଉଛି, ନାଇଁ କି? ଅଭିଧା କ'ଣ ପିଲାମାନେ? ଅଭିଧା ହେଉଛି ଯେଉଁଟା ତୁମର ୟୁନିଭର୍ସାଲ କଥା, ସ୍ୱାଭାବିକ କଥା, ତାକୁ ଆମେ ସାଧାରଣ କଥା ଯେଉଁଟା କହୁ, ସ୍ୱାଭାବିକ କଥା, ତାକୁ ଅଭିଧା ବୋଲି କହନ୍ତି। ହେଲା, ଲକ୍ଷଣା ପିଲା କ'ଣ ନା, ଲକ୍ଷଣଟା ହେଉଛି ତୁମର ବାକ୍ୟଟା ତାର ଆକ୍ଷରିକ ଅର୍ଥକୁ ଛାଡ଼ିକି, ତାର ମାନେ ତାର ଆକ୍ଷରିକ ଅର୍ଥକୁ କେବଳ ଛାଡ଼ିବ, ସେଇ ଅର୍ଥ ସମ୍ପନ୍ନ ଅନ୍ୟ ଏକ ଅର୍ଥକୁ ବୁଝେଇବ। ହେଲା, ଯେମିତିକି ବର୍ତ୍ତମାନ ତୁମେ ଜାଣିଛ ମହିଳା କ୍ରିକେଟ ଟିମ୍ ଆମର ୱାର୍ଲଡ କପ୍ ଜିତିଲେ। ତ ଇଣ୍ଡିଆ ଏଥର ଇଣ୍ଡିଆ ୱାର୍ଲଡ କପ୍, ଖାଲି ଯଦି ବାକ୍ୟଟା କହିବ ଇଣ୍ଡିଆ ୱାର୍ଲଡ କପ୍ ଜିତିଲା। ଯଦି ଇଣ୍ଡିଆ ୱାର୍ଲଡ କପ୍ ଜିତିଲା, ଇଣ୍ଡିଆ ଯାଇଥିଲା ନା ଖେଳିବା ପାଇଁ? ଇଣ୍ଡିଆର ମହିଳା କ୍ରିକେଟ ଟିମ୍ ଦଳ, ଠିକ ଅଛି। ତ ମହିଳାମାନେ ଜିତିଲେ, ତାହେଲେ ଖେଳାଳିମାନେ ଜିତିଲେ। ମୁଁ ଯଦି କହିବି ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ, ଓଡ଼ିଶା କେମିତି ଯାଇଥିଲା? ଓଡ଼ିଶା ଯାଉଛି ଏକ୍ଜାମ ଦେବାକୁ, ଓଡ଼ିଶା ଯାଉଛି ପାଠ ପଢ଼ିବାକୁ, ଓଡ଼ିଶାର ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ। ତ ସେଇଟା ତାର ଆକ୍ଷରିକ ଅର୍ଥକୁ ଛାଡ଼ିକି ତା ସଂଲଗ୍ନ ଭିନ୍ନ ଏକ ଅର୍ଥକୁ ଯିଏ ବୁଝେଇବ, ତାକୁ ଆମେ ଲକ୍ଷଣା ବୋଲିକି କହିବା। ଓକେ, ବ୍ୟଞ୍ଜନା କ'ଣ ପିଲା ନା, ବ୍ୟଞ୍ଜନା ହେଉଛି ଯେଉଁଟା ଆକ୍ଷେପ କରି କହନ୍ତି, ବ୍ୟଙ୍ଗ କରି କହନ୍ତି, ତାକୁ ଆମେ ବ୍ୟଞ୍ଜନା ବୋଲିକି କହିବା। ସେ ମଲା ମାଛିକୁ ମ କୁହେ ନାହିଁ, ତା ମାନେ କ'ଣ? ଅତି ସରଳ ବ୍ୟଙ୍ଗ କରିକି ଆମେ କହିଲେ। ଯଦି ଗୋଟେ କଥା ଗୋଟେ କହନ୍ତିନି, କିଏ ଯଦି କିଛି ଗୋଟେ କଥା ହଉଥିବ, ଯଦି ତା ଉପରେ ପଡ଼େ ହଁ ହଁ ମୁଁ ଜାଣିଛି ମୁଁ ଜାଣିଛି କହିଦେବି, ଯଦି ହାତ ଟେକିଦେଲା, ତାହେଲେ ସେ କ'ଣ କହିବ? ହଁ, ତୁ ତ ଗୋଟେ ପଣ୍ଡିତଟା, ମୁଁ ଜାଣିଛି। ଆଉ ତା ମାନେ କ'ଣ? ସିଏ ମୂର୍ଖଟେ। ତା ମାନେ ସେ କ'ଣ? ସିଏ ମୂର୍ଖଟେ, ଜାଣିନି। ଯଦି ଜଣେ ଯାଉଛି, ପଳେଇ ଯାଉଛି, ଧର କିଏ ଗୋଟେ କଲ୍ କଲା, ହ୍ୟାଲୋ, ହଁ ସାଙ୍ଗ, ମୁଁ ଟିକେ ଅସୁବିଧାରେ ଅଛି, ଟିକେ ଆସିବୁ ନା? ତୁ ର ର ମୁଁ ଯାଉଛି କହିବ। ଯେଉଁ ର ର ଯାଉଛି, ଯାଉଛିର ମାନେ କ'ଣ? ପଳେଇ ଯିବାଟି। ସେ ପାଖକୁ ଆସୁଛି କିନ୍ତୁ କହୁଛି ମୁଁ ଯାଉଛି। ବୁଝିପାରୁଛ? ଏଇଟା କୁହନ୍ତି ବ୍ୟଞ୍ଜନା। ଓକେ, ତାପରେ ଦେଖ, ଏଗୁଡ଼ାକ ସବୁ ବୁଝିପାରିଲ? ଏଇ ଆସତିଟା କ'ଣ ବୁଝିବାକୁ ଚାହୁଁଛ? ଆଚ୍ଛା, ଏଟା କହୁନ ଆଉ କିଛି ନ କହିଲେ ମୁଁ ଜାଣିବି କେମିତି ବୁଝିବ ବୋଲି। କହିବ ହେଲା, ତମେ କହିବ କ'ଣ, ମୁଁ ବି ଜାଣିପାରୁଛି ତୁମର ଦରକାର, ମୁଁ କହିଦେଉଛି। ଆସତିଟା ହେଉଛି, ଦେଖିଛ ପଜଲ ଜାଣିଛ? ପଜଲ କରିବା, ଆରେ ଗଜଲ ନୁହେଁ ରେ, ପଜଲ। ପଜଲ କରିବା ଶୁଣିଛ ଟି? ଯେଉଁ ପଜଲ ହୁଏ, କ'ଣ ହୁଏ ନା, କିଛିଟା ଶବ୍ଦକୁ ଅସଜଡ଼ା କରିକି ଏପଟ ସେପଟ ଏପଟ ସେପଟ କରିକି ଦେଇ ଦେଇଥିବ, କହିବ କ'ଣ? ବାକ୍ୟଟିକୁ ସଜାଡ଼ି ଲେଖ, ବାକ୍ୟଟିକୁ ସଜାଡ଼ି ଲେଖ। ତାକୁ କହନ୍ତି ଆସତି। ତାକୁ କ'ଣ କହନ୍ତି? ଆସତି ବୋଲି କହନ୍ତି। ଆଉ କ'ଣ ଥାଏ? ଆଉ କେମିତି ବୁଝିପାରିବ ନା, ଯଦି ଦୁଇଟି ଶବ୍ଦ ମଧ୍ୟରେ ଅଧିକ ବ୍ୟବଧାନ ଥାଏ। ଧର ମୁଁ ଆସିବି କ୍ଲାସ୍ କରିବା ପାଇଁ, ଏଠି ଆସିଲି, ମୁଁ ଆସିଲି, କହିଲି ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ, ଏମିତି କହିଲି। ମୁଁ ଆସିବି ନମ, ଅଧଘଣ୍ଟା ପରେ ଠିଆ ହେଇ ହେଇ କହିବି କାର ନମସ୍କାର, ତା ଅଢ଼େଇ ଘଣ୍ଟା ପରେ ବାହାରି କହିବି ଜୟ ଜଗନ୍ନାଥ। ତାପରେ ଏଠି ବୁଝେଇବି ଗୋଟାଏ ଗୋଟାଏ ୱାର୍ଡ଼ କହି କହି ବୁଝେଇ, ତୁମେ ଆଉ ରହିବ ନା, ଶୁଣିବ ନା, ମୋ କ୍ଲାସ୍ ଦେଖିବ ଆଉ ସିଧା ବ୍ଲକ୍ ମାରିଦେବ। ମାରିବ ନା? ରିପୋର୍ଟ ମାରିଦେବ, ଟୋଟାଲି ରିପୋର୍ଟ ମାରିଦେବ, ଭାଇ ଯାଉ ଇଏ, ଆକୁ ଦେଖିବାର ନାହିଁ।
ତ ସେଇଟାକୁ କହନ୍ତି। ତ ସେଇଟାକୁ ଯେତେବେଳେ ଆମକୁ ଭାବ ବୁଝିବା ପାଇଁ ହେଲେ ନା, ଶବ୍ଦ ମଧ୍ୟରେ ଯେଉଁ ଶବ୍ଦ ଥାଏ, ଶବ୍ଦ ଶବ୍ଦ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବ୍ୟବଧାନ ଥାଏ, ଗୋଟେ ମିନିମମ୍ ବ୍ୟବଧାନ ଥାଏ, ଆମକୁ ତାକୁ ରଖିବାକୁ ପଡ଼ିବ, ଶବ୍ଦ ଗୁଡ଼ିକୁ ସଜେଇକି ରଖିବାକୁ ପଡ଼ିବ। ହେଲା, ମୁଁ କହିବି ଧର ମୁଁ ଆଜି ଭାତ ଖାଇଛି, ଏଇଟା ହେଲା ବାକ୍ୟ, ତୁମେ ବୁଝିପାରିଲ କି ହଁ ମ୍ୟାଡ଼ାମ୍ ଆଜି ଭାତ ଖାଇଛନ୍ତି। ମୁଁ କହିବି ଆଜି ଭାତ ଖାଇଛି ମୁଁ, ଆଜି ଭାତ ମୁଁ ଯଦି ଭାତ ଆଜି ଖାଇଛି ଭାତକୁ ମୁଁ, କ'ଣ ବାକ୍ୟ ସଜଡ଼ା ହେଇପାରୁଛି? ହଁ, ଗୋଟେ ଯଦି ଜାଣିଛନ୍ତି ଆମେ କହିଦେଉଛୁ, କିନ୍ତୁ ବାସ୍ତବରେ କ'ଣ ସେଇଟା ଠିକ୍ ହେଉଛି? ତ ବାକ୍ୟର ସଂଯୋଜନା ପାଇଁ ବା ଶବ୍ଦ ସଜା ପାଇଁ ତାର ନିର୍ଦ୍ଦିଷ୍ଟ ନିୟମ ରହିଛି। ଫାଷ୍ଟ କର୍ତ୍ତା ରହିବ, ତାପରେ କର୍ମ ରହିବ, ତାପରେ କ୍ରିୟା ରହିବ, ତା ମଝିରେ ଆଉ ସବୁ ଶବ୍ଦ ଗୁଡ଼ିକ ରହିବେ। ତ ଆମେ ଯଦି ଶବ୍ଦ ସଂଯୋଜନା ଠିକ୍ସେ ନ କରିବା, ତାର ଭାବ ବୁଝିବା କେମିତି? ସେ କ'ଣ କହିବାକୁ ଚାହୁଁଛି ଆମେ ବୁଝିବା କେମିତି? ଯଦି ଭାବ ବୁଝିବାକୁ ପଡ଼ିବାକୁ ଗଲେ, ସପୋଜ ମନେକର ଛୋଟ ପିଲା, ଛୋଟ ପିଲାମାନେ ଯେତେବେଳେ କଥା କୁହନ୍ତି ସେ ଠିକ୍ସେ କହିପାରନ୍ତିନି, କିଏ ଖନେଇ ଖନେଇ ଛାଡ଼ି ଛାଡ଼ିକି ମୁଁ ମୁଁ ନୁହଁ ଆଜି, ତା ଭାବ ବୁଝିବାକୁ ଆମକୁ କଷ୍ଟ ହୁଏ। ବେଳେବେଳେ ଆମେ ବୁଝିପାରୁ, ବେଳେବେଳେ ଆମେ ବୁଝିପାରୁନା। ସେଇଟା ହେଲା ଆସତି। ଛୋଟ ଛୁଆଙ୍କ ଯେଉଁ କଥା ଗୁଡ଼ାକ ସେଇଟା ହିଁ ହେଉଛି ଆସତି। ଆଉ ଯଦି ସେ ଠିକ୍ ସେ କହିଦେଲା ଆମେ ବୁଝିପାରିଲୁ, ଠିକ୍ ଅଛି। ଯଦି ସେ ନ କହିପାରୁଛେ, ସିଏ କହୁଥିବ ମୁଁ ତୁଲତୁଲି ଖାଇବି, ତମେ କହୁଥିବ ସିଏ ତୁଲତୁଲି କହୁଛି ମାନେ ଆଉ ଗୋଟେ କ'ଣ କହୁଛି, ବୁଝିପାରୁଛ? ଯଦି ସିଏ କହୁଥିବ ମମି ମୁଁ ଚୁଲି ଲଗେଇବି, ସେ ଚୁଲି ଲଗେଇଲେ କହିଲା ବେଳକୁ ତମେ ସେ ତା ପାଟି ଲାଗୁଥିବ, ସେ ବୁଝିପାରୁନଥିବ, ତମେ ଭାବୁଥିବ ସେ ରୋଷେଇ କରିବା କଥା କହୁଛି, ଦେଖିଲା ବେଳକୁ ସେ ଚୁଡ଼ି ଲଗେଇବା କଥା କହୁଛି। ତ ଏଇଟା ହେଉଛି ତମର ଆସତି। ଯେତେବେଳେ ଆମେ କୌଣସି ବାକ୍ୟର ଭାବ ବୁଝିପାରୁନା, ଶବ୍ଦର ଭାବ ବୁଝିପାରୁନା, ଅର୍ଥ ବୁଝିପାରୁନା, ଆମେ ତାକୁ ଆସତି ବୋଲି କହୁ। ଓକେ, ଚାଲ ନେକ୍ସଟକୁ ଯିବା। ଆଉ ଯୋଗ୍ୟତା ହେରିକା ପୁଣି ଆସିଲେ ମୁଁ କହିଦେବି ଯୋଗ୍ୟତା କ'ଣ ଆଉ ସବୁ କ'ଣ, ଆକାଂକ୍ଷା କ'ଣ। ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ ପିଲାମାନେ? ଯଦି ବିସର୍ଗ ପରେ ଚ ବା ଛ ଥିବ ତାହେଲେ ବିସର୍ଗ ସ୍ଥାନରେ ତାଲବ୍ୟ ସ ହେଇଯିବ। ହେଲା ନାଇଁ? ଯେମିତି କ'ଣ କହିଲ ଏମିତି ବା ପୂର୍ବଟା ଠିକ୍ ଅଛି, ଠିକ୍ ଅଛି। ଦେଖ, ଯଦି ମୁଁ କହିଲି, ମୁଁ କହିଦେଇ ପଳେଇଲି ଆଉ ଉଦାହରଣଟା ଦେଲି, ହଁ କହିଦେଇକି ଚଟକିନି ପଳେଇଲେ ଉଦାହରଣଟା ଦଉନି। ଆରେ ଦଉଛି ଦଉଛି, ଦେଖ ଥରେ ଧର। ଦେଖ ଏଇଟା କ'ଣ ହବ? ନିହି ଯୁକ୍ତ ଚୟ କ'ଣ ହେଇଯିବ? ନିଶ୍ଚୟ। ଓକେ, ଯଦି କହିବି ଶିରଃ ଯୁକ୍ତ ଛେଦ, ଶିରଃ ଯୁକ୍ତ ଛେଦ, ତାହେଲେ ତୁମେ କ'ଣ ପଢ଼ିବ? ଶିରଚ୍ଛେଦ। ହେଲା, ତାହେଲେ ଦେଖ ଏଠି ଚ ଥିଲା ତ ବିସର୍ଗ ପରେ ଚ ଥିଲା ବୋଲିକି ଏଠି ତାଲବ୍ୟ ସ ଅଛି। ଏଠି ଦିଟା ଭିତରେ ତାଲବ୍ୟ ସ ଥିଲା କି ନଥିଲା ନା? ମୁଁ ଆଣିଲି, ମୁଁ ଆଣିଲି, ଆରେ ମୁଁ ଆଣିଲେ ନିୟମ ଅଛି, ବହିରେ ଅଛି। ତ ଏଠି ଦେଖ ବିସର୍ଗ ପରେ ଛ ଥିଲା, ସେଠି ମଧ୍ୟ ତାଲବ୍ୟ ସକୁ ଆଗମ କରାଗଲା। ଓକେ, ଡନ୍। ଚାଲ ନେକ୍ସଟ କୁହ। ନେକ୍ସଟ ସେ କହୁଛି ଏ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ କ'ଣ ହୁଏ? ଯଦି ଏ ପରେ ଏ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିବ ପିଲାମାନେ, ସେଇଠି ଅୟ ହେଇଯିବ। ଅୟ। ହଁ ଯେ ମ୍ୟାଡ଼ାମ୍, ଆଉ ଗୋଟେ ଉଦାହରଣ ଦେବେ ନା, ଆଉ ଏମିତି କଲେ କେମିତି ହେବ? ଦେବି, ନିଶ୍ଚୟ ନିଶ୍ଚୟ ଦେବି। ଦେଖ ଦଉଛି, ନେ ଯୁକ୍ତ ଅନ କ'ଣ ହେଇଯିବ ପିଲାମାନେ? ନ ୟ ନ। କ'ଣ କେମିତି କଲେ ଯେ? ଏଠି ନେ ଅଛି ମାନେ ଏଠି କ'ଣ ଅଛି ନା ନ ହଲନ୍ତ, ନ ହଲନ୍ତ ଯୁକ୍ତ ଏ ଅଛି, ତାହେଲେ ଏ ରହିଲା ଦ୍ୱିତୀୟ ବର୍ଣ୍ଣଟା ଯୁକ୍ତ, ତାପରେ ଏ ଅ ଅଛି, ଅ ନ ଅଛି। କହିଲା ଏ ପରେ ଏ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଅଛି ନା ନାହିଁ? ଦେଖ ଏଇଠି ଏ ଅଛି, ଏଇଠି ଅ ଅଛି। ତାହେଲେ ସିଏ କ'ଣ କହିଥିଲା? କହିଲା ଏ ସ୍ଥାନରେ କ'ଣ ହବ? ଏ ସ୍ଥାନରେ କ'ଣ ହବ ନା ଏ ସ୍ଥାନରେ ଅୟ ହବ। କ'ଣ ହେଇଯିବ? ଅୟ। ଏ ସ୍ଥାନରେ ଯେଉଁ ଅୟ ହବ, ଅଟା ମିଶିବ ପୂର୍ବ ବର୍ଣ୍ଣରେ, ୟଟା ମିଶିବ ପରବର୍ଣ୍ଣରେ। ଏପଟରେ ପୂର୍ବ ବର୍ଣ୍ଣରେ କିଏ ଅଛି ନା ନ ହଲନ୍ତ ଅଛି। ନ ହଲନ୍ତ ଯୁକ୍ତ ଅ ନ, ଏଠି ହେଲା ୟ ଯୁକ୍ତ ଅ ଅ ୟ ହେଲା, ତାପରେ ନକୁ ନ ରହିଲା, ନୟ ନ। ଚାଲ ତାପରେ ନେକ୍ସଟ ଦେଖିବା। ଏତିକି ଥିଲା ବୋଧେ ଆଜି। 50 କୋଶ୍ଚିନ୍ ପିଲାମାନେ ଥିଲା ତୁମମାନଙ୍କ ପାଇଁ। ଆଜି ଆମେ 50 କୋଶ୍ଚିନ୍ ଆଲୋଚନା କଲେ। ମୋତେ ଲାଗୁଛି କି ସେସନ୍ଟା ତୁମମାନଙ୍କୁ ଭଲ ଲାଗିବ ବୋଲି। କୋଶ୍ଚିନ୍ ଗୁଡ଼ାକ ଭଲ ଥିଲା, ଭୋକାବରୁ ଅଧିକ ଥିଲା, ବୁଝିଲା ଭଳିଆ କୋଶ୍ଚିନ୍ ଥିଲା, ଏକ୍ଜାମ୍ ଓରିଏଣ୍ଟେଡ୍ ଥିଲା। ସବୁ ତ କୋଶ୍ଚିନ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଆମେ ନେଇକି ଆସୁଛୁ।
ଯଦି ସେସନ୍ଟାକୁ ଫାଷ୍ଟରୁ ଲାଷ୍ଟ ଟିକେ ଦେଖିବ, ଦେନ୍ ସେ ଭଲସେ ବୁଝିପାରିବ, ନିଶ୍ଚୟ ବୁଝିପାରିବ। ଅବୁଝା ଭଳିଆ କିଛି ରଖିନି, ସବୁକୁ ମୁଁ ବୁଝେଇଛି, ଇଭିନ୍ ଅପସନ୍କୁ ମଧ୍ୟ କହିଛି, ଯେଉଁଠି ଦରକାର ପାଞ୍ଚଟା ତିନିଟା ଉଦାହରଣ ମଧ୍ୟ ଦେଇଛି, ବୁଝେଇକି କହିଦେଇଛି। ଯଦି ପ୍ରତିଶବ୍ଦ ପଚାରିବ, ମୁଁ ଏକ୍ସଟ୍ରା ପ୍ରତିଶବ୍ଦ କହିଦେଇଛି, ଶୁଦ୍ଧ ଅଶୁଦ୍ଧ ବୁଝେଇ ଦେଇଛି, ଯେଉଁଠି ବିପରୀତ ଆସିଲା ବୁଝେଇ ଦେଇଛି, ତ ଗ୍ରାମାର ଯାହା ଆସିଲା ମୁଁ ଉଦାହରଣ ଦେଇକି ବୁଝେଇ ଦେଇଛି। ତ ଆଶା କରିବି ପିଲାମାନେ, ତୁମେ ନିଶ୍ଚୟ ବୁଝିପାରିବ। ଯଦି ବୁଝିପାରୁଛ, ଏଇଟାକୁ ଟିକେ ଦେଖ, ବୁଝିପାରୁଛ? ଦେଖ ଯେ ଆମର ଏଇଠି ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି। ଏଠି ତ ଅନଲାଇନ୍ କ୍ଲାସ୍, ତୁମେ ଆସିବ ନା ଅଫଲାଇନ୍ରେ ପୁରା ବିନ୍ଦାସ କ୍ଲାସ୍ ହେଲା। କ୍ଲାସ୍ ପୁରା କ୍ଲାସ୍ ରୁମ୍ ତୁମର, ପୁରା ବିନ୍ଦାସ କ୍ଲାସ୍ କରିପାରିବ। ଟିଚର ବି ତୁମର, କ୍ଲାସ୍ ରୁମ୍ ତୁମର, ଆରାମସେ ପାଠ ପଢ଼ିବ, ଯିବ। ତ ଏଇଟା କେଉଁଠି ମିଳିବ? କେବଳ ଶ୍ରୀଧର ସିସିରେ ହିଁ ମିଳିବ ତୁମକୁ। ତ ଏଇଟା ଆପଣ ନଭେମ୍ବର 20ରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଦେଖ, ବ୍ୟାଙ୍କିଂ, SSC, railway, ତୁମର OSSC, OSSSC, OPSC S, OPRBର କ୍ଲାସ୍ ଅଛି। ତ ଯେଉଁଠି ପିଲାମାନେ ତୁମକୁ ପୁରା ଡିଜିଟାଲ ବୋର୍ଡ଼ରେ ପାଠ ପଢ଼ିବାକୁ ପୁରା ଫାର୍ଷ୍ଟ କ୍ଲାସ୍ ବା ଏ କ୍ଲାସ୍ର କ୍ଲାସ୍ ରୁମ୍ ମିଳିବ, ଏ କ୍ଲାସ୍ର ଟିଚର ମିଳିବ, ଏ କ୍ଲାସ୍ର ମେଟେରିଆଲ୍ସ ମଧ୍ୟ ମିଳିବ, ବୁକ୍ ମଧ୍ୟ ମିଳିବ। ତ ବହୁତ ସାରା ଫାସିଲିଟିସ୍ ଅଛି। ତା ସହିତ ଆପଣ ଯଦି ଅଧିକ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି ନା, ଆପଣ 88860 88870ରେ କଲ୍ କରିକି ଡିଟେଲ୍ସରେ ବୁଝିପାରିବେ। ତ ଏଇଠି ଆପଣମାନଙ୍କ ନା, ଯଦି ଆପଣ ବ୍ୟାଚ୍ ନେଉଛନ୍ତି, କୌଣସି ବ୍ୟାଚ୍ ଜଏନ୍ କରୁଛନ୍ତି ନା, ଏଠି ମକ୍ ଆପଣଙ୍କୁ ଫ୍ରି, ମକ୍ ଟେଷ୍ଟ ଆପଣ ପୁରା ଫ୍ରିରେ ଦେଇଦେବେ। ଲାଇବ୍ରେରୀ ମଧ୍ୟ ଫ୍ରି ଅଛି, ଆପଣ ଆରାମସେ ରହିକି ପାଠ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଓକେ, ଯିବା ନେକ୍ସଟକୁ ଦେଖିବା। ତ ନେକ୍ସଟ ଦେଖ, ଏଇଟା ମଧ୍ୟ ମୁଁ ଆଗରୁ କହିଛି, ଏବେ ଏଗେନ୍ କହିଦେଉଛି ଯେ RRB group D ପିଲାମାନେ ଅନଲାଇନ୍ ଟେଷ୍ଟ ସିରିଜ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। କେବେଠୁ? ଆପଣ ରହିଛି ଅକ୍ଟୋବର 23ରୁ। ଅକ୍ଟୋବର 23ରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ବହୁତ ସାରା ପିଲା ଜଏନ୍ କରିଛନ୍ତି। ଯଦି ଆପଣ ରହିଯାଇଛନ୍ତି ନା, ଜଲ୍ଦି ଜଲ୍ଦି ଆସି ଜଏନ୍ କରିଯାଆନ୍ତୁ। ଏଇଟାକୁ ଆପଣ ଦେଖିଦିଅନ୍ତୁ, ଦେଖନ୍ତୁ କେତେ ଫ୍ଲେକ୍ସିବଲ୍ ଟାଇମ୍ ଅଛି। ଆପଣ 10ଟାରୁ 3ଟା ଭିତରେ ଆସିକି ଆରାମସେ ଟେଷ୍ଟ ଦେଇପାରିବେ। ଡିସ୍କସନ୍ ଆପଣ 2ଟା ଦିନ 2ଟା ବେଳେ ଆସିକି ଜଏନ୍ କରିପାରିବେ। ତା ପରଦିନ ଯେଉଁଦିନ ଟେଷ୍ଟ ଥିବ, ତ ୱିକଲି ଆପଣଙ୍କୁ ତିନିଟା ଟେଷ୍ଟ ମିଳିବ। ଯେଉଁ ତିନିଟା ଟେଷ୍ଟ ମିଳିବ, ତାର ଡିସ୍କସନ୍ ତା ଅଲ୍ଟରନେଟ୍ ଡେଜ୍ରେ ମିଳିଯିବ। ଏଇଟା ଜାଣିଛନ୍ତି ବୋଲେ ମାତ୍ର 499 ଟଙ୍କାରେ। କେତେ? ମାତ୍ର 499 ଟଙ୍କାରେ। ତ ଆପଣ ଯଦି କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସି ଜଏନ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପିଲାମାନେ, ଆଜିର ସେସନ୍ ଆମେ ଏଇଠି ରଖିବା। ତ ସେସନ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ସେସନ୍ରେ ନୂଆ କୋଶ୍ଚିନ୍ ସହିତ। ମୁଁ ରହୁଛି ସେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କ ଅପେକ୍ଷାରେ। ଆର ସେସନ୍ରେ କିଛି ନିଆରା ପ୍ରଶ୍ନ ମୁଁ ତୁମମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ରହୁଛି, ଆଶା କରିବି ସମସ୍ତେ ଭଲରେ ରହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।